ଓମ୍ ଶାନ୍ତି। ଆଜି 7 ଏପ୍ରିଲ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠି ବଚ୍ଚେ, ଯେତେବେଳେ କି ସମୟ ମିଳୁଛି, ଏକାନ୍ତରେ ବସି ସଚ୍ଚା ପ୍ରେମିକଙ୍କୁ ମନେ ପକାଅ, କାହିଁକି ନା ଯୋଗ ଦ୍ୱାରା ହିଁ ସ୍ୱର୍ଗର ରାଜତ୍ୱ ମିଳିବ। ଯେବେ ବି ଟାଇମ ମିଳୁଛି, ବାବା କହିଲେ ଦୁନିଆରେ ମଧ୍ୟ ଯେମିତି ହେଲେ ଟାଇମ ବାହାର କରି ଲଭର୍ସ ପରସ୍ପରକୁ ଏତେ ପ୍ୟାର କରୁଛନ୍ତି, ୟାଦ କରୁଛନ୍ତି। ବାବା ତ ଆମର ସଚ୍ଚା ପ୍ରେମିକ, ସେଥିପାଇଁ ଟାଇମ ବାହାର କରି ଯେମିତି ହେଲେ ବାବାଙ୍କୁ ପ୍ୟାରରେ ୟାଦ କରିବାର ଅଛି, କାହିଁକି ନା ଯୋଗ କଲେ ହିଁ ଆମେ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା। ସ୍ୱର୍ଗରେ କେତେ ଯେ ସୁଖ, ଅସରନ୍ତି ସୁଖ, ଶାନ୍ତି, ସମ୍ପତ୍ତି, ଶକ୍ତି, ସ୍ନେହ ମଧ୍ୟ ଅଛି, ଶକ୍ତି ମଧ୍ୟ ଅଛି, ସମ୍ପତ୍ତି ମଧ୍ୟ ଅଛି। ଏସବୁ ଆମେ ସମସ୍ତେ ଚାହୁଁଛୁ। ଏଇଟା କେବଳ ସ୍ୱର୍ଗରେ ହିଁ ପ୍ରାପ୍ତ ହବ। ଆଉ ସେ ପ୍ରାପ୍ତିର ଆଧାର ହଉଛି ଯୋଗ, ଆଉ ଯୋଗର ଆଧାର ହଉଛି ସ୍ନେହ। ସ୍ନେହ ମଧ୍ୟ ବାବା ପ୍ରେମିକ, ଆମେ ପ୍ରେମିକା ରୂପରେ ବାବାଙ୍କୁ ୟାଦ କଲେ ଆମ ଯୋଗଟା ସହଜ ହେଇଯିବ। ସହଜ ଯୋଗ ଦ୍ୱାରା ସହଜରେ ଆମେ ସତ୍ୟଯୁଗ ରାଜତ୍ୱର ପ୍ରାପ୍ତ କରିପାରିବା। ପ୍ରଶ୍ନ, ତୁମକୁ ବାବା ମିଳିଯାଇଛନ୍ତି, ତେଣୁ ତୁମର କେଉଁ ବେଖାତିରି ପଣିଆ ସମାପ୍ତ ହୋଇଯିବା ଉଚିତ? ଉତ୍ତର, କେତେକ ସନ୍ତାନ ବେଖାତିରି ଭାବେ କହୁଛନ୍ତି, ଆମେ ତ ବାବାଙ୍କର ହିଁ ଅଟୁ, ତେଣୁ ସେମାନେ ଯୋଗ କରିବାର ମେହନତ କରୁନାହାନ୍ତି, ବାରମ୍ବାର ବାବାଙ୍କର ସ୍ମୃତି ଭୁଲି ଯାଉଛନ୍ତି। ଏହା ହିଁ ହଉଛି ବେଖାତିରି ପଣିଆ। ମୁଁ ତ ବାବାର, ବାବା କଣ ଜାଣୁନାହାନ୍ତି? ବାବା ଦେଖୁଛନ୍ତି, ବାବା ଜାଣୁଛନ୍ତି, ବାବା ଶୁଣୁଛନ୍ତି, ବାବା ସାଥିରେ ଅଛନ୍ତି, ଆଉ ମୁଁ କଣ ବାବାଙ୍କୁ ମନେ ପକେଇ? ଏମିତି ବେଖାତିରିଆ ପଣିଆ ଦେଖୁଛନ୍ତି କେତେ ପିଲା।
ଏତେ ସେଠି ଜନ୍ମ ହେଲା, ଏତେ କଷ୍ଟ ପାଇଲେ, ପୁଣି ବାବାଙ୍କର ଭଗବାନଙ୍କର ସନ୍ତାନ ହେଇରେ ଆହୁରି ପୁଣି ମେହନତ କରିବାକୁ ପଡିବ।
ହଁ, କି ମେହନତ ଏଇଟା?
ତାଠୁ ଭଲ ଆହୁରି ନରେନ୍ଦ୍ର ମୋଦି ଆହୁରି ହେଇଥିଲେ ଭଲ ହେଇଥାନ୍ତା।
ନରେନ୍ଦ୍ର ମୋଦି କେତେଟା ଭାରତରେ? ନରେନ୍ଦ୍ର ମୋଦି ଗୋଟେ, ସେ ଜଣେ ହିଁ ହେଇପାରେ, ସମସ୍ତେ ହେଇପାରେନି। କିନ୍ତୁ ସ୍ୱର୍ଗରେ ଆମେ ସମସ୍ତେ ଯାଇପାରିବା ନା। ବାବା କହୁଛନ୍ତି, ପିଲାମାନେ ଯଦି ଯୋଗଯୁକ୍ତ ସ୍ଥିତି ରହିବ, ତେବେ ତୁମ ଭିତରେ ସ୍ଥାୟୀ ଖୁସି ରହିବ, କୌଣସି ପ୍ରକାର ବିଘ୍ନ ଆସିବ ନାହିଁ। କାହିଁ ମେହନତ କରିବାକୁ କହୁଛନ୍ତି ବାବା? ଯଦି ଖୁସି ଚାହୁଁଛ, ତାହେଲେ ବାବାଙ୍କୁ ୟାଦ କର, ତମ ଖୁସି ସ୍ଥାୟୀ ହେଇ ରହିବ, କୌଣସି ବିଘ୍ନ ତମ ପାଇଁ ଆସିବ ନାହିଁ। ଯେପରି ବାନ୍ଧବୀ ଅର୍ଥାତ୍ ବନ୍ଧନଯୁକ୍ତ ମାତାମାନେ ବାବାଙ୍କ ସ୍ମୃତିରେ ବ୍ୟାକୁଳ ହେଉଛନ୍ତି, ଦିନ ରାତି ମନେ ପକାଉଛନ୍ତି, ସେହିପରି ତୁମର ମଧ୍ୟ ନିରନ୍ତର ସ୍ମୃତି ରହିବା ଦରକାର। ଦେଖୁଛ ନା ବାବା, ମା ମାନେ କେତେ ବନ୍ଧନରେ ଅଛନ୍ତି। ସେମାନେ ଘରେ ବନ୍ଧନ, ସେଥିପାଇଁ ସେମାନେ ଛଟପିଟି ହଉଛନ୍ତି, କେମିତି ଆମେ ବାବାଙ୍କୁ ୟାଦ କରୁ, ମଧୁବନ ଯିବୁ, କ୍ଲାସକୁ ଯିବୁ। ଆଉ ଭାଇମାନେ ଦିଲଦାର, ପୁରା ଫ୍ରି, ସେଥିପାଇଁ ହଁ ବାବା ତ ମୋର, ମୁଁ ତ ବାବାର, ଆଉ କଣ ମନେ ପକେଇ।
ମୋର ବାବାଙ୍କ ପାଖରେ ଗୋଟେ କମ୍ପ୍ଲେନ ସବୁବେଳେ, ବାବା ମାତା ମାନେ ଏତେ କଷ୍ଟ ପାଉଛନ୍ତି, ମାତା ମାନେ କ୍ଲାସକୁ ଆସିବାରେ ବଡ କଷ୍ଟ ହଉଛି, ମାତା ମାନଙ୍କୁ ଜ୍ଞାନର କଳସୀ ଦେଲେ, ଭାଇମାନେ କଣ ମେହନତ କରୁନାହାନ୍ତି? ଆରେ ଜଣେ ସୁରଟ ଯାଇଥିବ, ସେ କେମିତି କଣ ପଇସା କମଉଥିବ ତାକୁ ଆଗ ଜଣା। ମାସକୁ ଯଦି ଘର ନ ଆଇଲେ ତାର ପିଲା ଛୁଆ ସ୍ତ୍ରୀ ଏଡର ମୁହଁ କରିଦେବେ। ସମାଜକୁ ଆଗକୁ ବଢିବାରେ ଉଭୟଙ୍କର ହାତ ରହିଛି।
ହଁ, ଉଭୟଙ୍କର ହାତ ରହିଛି ହେଲେ ଭାଇମାନେ ତ ପଇସା ରୋଜଗାର କରୁଛନ୍ତି, ଆଉ ବାବା ଯୋଗ ନ କଲେ ଚଳିବ? ଆଉ ହେଲେ ଭାଗ୍ୟ କାର ଯାଉଛି?
ଯେଉଁ ପୁରୁଷ ମାନେ ଘରେ ବସିକି ପଇସା ଇନକମ କରୁଥିବେ, ସେମାନଙ୍କୁ ପଚାରନ୍ତୁ କେମିତି କଣ କେତେ କୋଉଠୁ ଆଣୁଛନ୍ତି, କେମିତି କଣ କଷ୍ଟ କରି ଆଣୁଛନ୍ତି।
ଆଉ ଖାସ କରି ତମ ଗାଁରେ ତ ମା ମାନେ ସମସ୍ତେ ବିଲ ବାଡିରେ ଖଟୁଛନ୍ତି, ହେଲେ ମଧ୍ୟ ବାବାଙ୍କୁ ଘରକୁ ଆସୁଛନ୍ତି, କ୍ଲାସ ଶୁଣୁଛନ୍ତି, ଯୋଗ କରୁଛନ୍ତି। ଆଉ ଭାଇ ଯାକ ମା ମାନେ ତ ଆଣିଦେଲେ ମାନେ ଭାଇ ମାନଙ୍କର ଅଧା ଟେନସନ ପଳେଇଲା।
ମାନେ ଲୋଭ ଯୋଗୁ ଯାଉଛନ୍ତି, ମନ୍ଦିର ହେଇକି କେହି କହୁନାହାନ୍ତି ବିଲକୁ ଯିବା ପାଇଁ। ତା ପୁଅ ତ ଗାଳି କରୁଛି, ହେଲେ ବି ସିଏ ଯାଉଛି।
ସେ ପିଲାରୁ, ଛୋଟ ପିଲାରୁ କଷ୍ଟ କରି ପରିଶ୍ରମ କରି ତାଙ୍କ ପିଲାକୁ ବଡ କରୁଛନ୍ତି। ସେ ଜାଣିଛନ୍ତି ପଇସାର ମୂଲ୍ୟ କଣ, ସେଥିପାଇଁ ପରିଶ୍ରମ କରୁଛନ୍ତି।
ତା ସାନ ପୁଅ ଗାଳି କରୁଛି, ମତେ କହିଛି ମୋ ମା ଯଦି ବିଲକୁ ଯିବ ମତେ ଫୋନ କରିକି କହୁ ବୋଲି। ଇଏ ମତେ ଦେଖିଲେ ଲୁଚି ପଡୁଛି।
ହେଲେ ହେଲେ ସେମାନେ ସେଥିରେ ବି ପରିଶ୍ରମ କରୁଛନ୍ତି, ବାବାଙ୍କର ସ୍ୱର୍ଗ ରାଜତ୍ୱ ନେବା ପାଇଁ ଏଥିରେ ମଧ୍ୟ ପରିଶ୍ରମ କରୁଛନ୍ତି। ଆଉ କୁମାର ଭାଇ ମାନେ ସେ ପରିଶ୍ରମ ନାହିଁ, ଘର ଦାୟିତ୍ୱ ନାହିଁ, କିଏ ପରିଶ୍ରମ ନାହିଁ ବାବାକୁ ଯୋଗ କରିବାର। ସେଥିପାଇଁ ବାବା କହୁଛନ୍ତି, ବାବାଙ୍କୁ ମନେ ପକେଇଲେ ହିଁ ରାଜତ୍ୱ ପ୍ରାପ୍ତ ହେଇପାରିବ। ସେଥିପାଇଁ ବନ୍ଧନରେ ଥିବା ମାତା ମାନଙ୍କ ପରି ତୁମେ ମଧ୍ୟ ନିରନ୍ତର ମତେ ମନେ ପକାଅ। ଗୀତ ଅଛି, ତକଦୀର ଜଗା କର ଆଇ ହୁଁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଇଛନ୍ତି, ତୁମେମାନେ ମଧ୍ୟ କହୁଛ ଓମ୍ ଶାନ୍ତି, ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଅର୍ଥାତ୍ ତୁମେ ଆତ୍ମା ମାନେ ମଧ୍ୟ ଶାନ୍ତ ସ୍ୱରୂପ, ବାବା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି। ଆତ୍ମାର ସ୍ୱଧର୍ମ ଶାନ୍ତ ଏବଂ ପରମାତ୍ମାଙ୍କର ସ୍ୱଧର୍ମ ମଧ୍ୟ ଶାନ୍ତ ଅଟେ। ତୁମେମାନେ ମଧ୍ୟ ଶାନ୍ତିଧାମର ନିବାସୀ ଅଟ। ବାବା କହୁଛନ୍ତି, ମୁଁ ମଧ୍ୟ ଶାନ୍ତିଧାମର ନିବାସୀ ଅଟେ। ତୁମେ ପିଲାମାନେ ପୁନର୍ଜନ୍ମରେ ଆସୁଛ, କିନ୍ତୁ ମୁଁ ଆସୁନି। ଡିଫରେଣ୍ଟ। ମୁଁ ଏହି ରଥରେ ପ୍ରବେଶ କରୁଛି। ଏହା ମୋର ରଥ ଅଟେ। ଶଙ୍କରଙ୍କୁ ଯଦି ପଚାରିବ, ବାସ୍ତବରେ ପଚାରି ତ ପାରିବ ନାହିଁ, କିନ୍ତୁ ଧରିନିଅ ସୂକ୍ଷ୍ମ ଲୋକକୁ ଯାଇ ଯଦି କେହି ପଚାରିବ, ତେବେ ସେ କହିବେ ଏ ସୂକ୍ଷ୍ମ ଶରୀର ମୋର ଅଟେ। କିନ୍ତୁ ଶିବ ବାବା କହୁଛନ୍ତି ଏହା ମୋର ଶରୀର ନୁହେଁ। ଶଙ୍କରଙ୍କୁ ପଚାରିଲେ ମଧ୍ୟ ସୂକ୍ଷ୍ମ ଶରୀର ମୋର ବୋଲି କହେ, କିନ୍ତୁ ଶିବ ବାବା କଣ କହୁଛନ୍ତି? ମୋର ଶରୀର ହିଁ ନାହିଁ, ମୁଁ ତ ବ୍ରହ୍ମାଙ୍କ ରଥରେ ଆସୁଛି, ମୁଁ ତ ଜ୍ୟୋତିବିନ୍ଦୁ, ମୁଁ ତ ଜନ୍ମ ନଉନି, ମୋର ତ ଶରୀର ନାହିଁ। ମୁଁ ଏହାକୁ ଉଦ୍ଧାର ନେଇଛି, କାହିଁକି ନା ମତେ ମଧ୍ୟ କର୍ମେନ୍ଦ୍ରିୟର ଆଧାର ଦରକାର। ତେବେ ପ୍ରଥମ ଏବଂ ମୁଖ୍ୟ କଥା ବୁଝାଇବାକୁ ହେବ ଯେ ପତିତ ପାବନ ଜ୍ଞାନର ସାଗର ଶ୍ରୀକୃଷ୍ଣ ନୁହନ୍ତି। ଶ୍ରୀକୃଷ୍ଣ ସର୍ବ ଆତ୍ମାମାନଙ୍କୁ ପତିତରୁ ପାବନ କରୁନାହାନ୍ତି। ସିଏ ତ ପାବନ ଦୁନିଆକୁ ଆସି ରାଜ୍ୟ କରିଥାନ୍ତି। ପ୍ରଥମେ ରାଜକୁମାର ହୁଅନ୍ତି, ତାପରେ ପୁଣି ମହାରାଜା ହୁଅନ୍ତି। ତାଙ୍କ ମଧ୍ୟରେ ଏହି ଜ୍ଞାନ ନାହିଁ। ରଚନାର ଜ୍ଞାନ ତ ରଚୟିତାଙ୍କ ପାଖରେ ହିଁ ଥିବ ନା। ବର୍ତ୍ତମାନ ଯୋଉ ବାବା ଜ୍ଞାନ ଦଉଛନ୍ତି, ଏ ଜ୍ଞାନ ଶୁଣିକି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ହଉଛନ୍ତି। ତେଣୁ ଶ୍ରୀକୃଷ୍ଣ ହେଲା ପରେ ଏ ଜ୍ଞାନ ତାଙ୍କ ପାଖରେ ରହିବ ନାହିଁ। ଶ୍ରୀକୃଷ୍ଣଙ୍କୁ ରଚନା କୁହାଯାଏ, ତେଣୁ ରଚୟିତା ବାବା ହିଁ ଆସି ରଚନାର ଜ୍ଞାନ ଦଉଛନ୍ତି। ଏବେ ବାବା ସନ୍ତାନ ମାନଙ୍କୁ ରଚନା କରୁଛନ୍ତି, କହୁଛନ୍ତି ତୁମେ ମାନେ ମୋର ସନ୍ତାନ। ତୁମେ ମଧ୍ୟ କହୁଛ ବାବା ଆମେ ଆପଣଙ୍କର। ଏଭଳି ମଧ୍ୟ କୁହାଯାଇଛି ଯେ ବ୍ରହ୍ମାଙ୍କ ଦ୍ଵାରା ବ୍ରାହ୍ମଣ ମାନଙ୍କର ସ୍ଥାପନା ଅର୍ଥାତ୍ ରଚନା ହୋଇଥାଏ। ନଚେତ ବ୍ରାହ୍ମଣ କେଉଁଠୁ ଆସିଲେ? ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା କେହି ଅଲଗା ନୁହନ୍ତି। ସୂକ୍ଷ୍ମ ଲୋକର ବ୍ରହ୍ମା ହିଁ ସାକାର ବ୍ରହ୍ମା ଅଟନ୍ତି। ସିଏ ହିଁ ପୁଣି ଉପରବାଲା ବ୍ରହ୍ମା ଅର୍ଥାତ୍ ସୂକ୍ଷ୍ମ ଲୋକର ମଧ୍ୟ ଅଟନ୍ତି। ସେଇ ଜଣେ ହିଁ ଅଟନ୍ତି। ସେହିପରି ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ କହିବା ଏକା କଥା। ତେବେ ସେମାନଙ୍କର ନିବାସ ସ୍ଥାନ କେଉଁଠି? ବ୍ରହ୍ମା ହିଁ ବିଷ୍ଣୁ ହେଇଥାନ୍ତି। ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହୁଅନ୍ତି। ପୁଣି ସେଇମାନେ ହିଁ ସାରା କଳ୍ପ 84 ଜନ୍ମ ପରେ ଆସି ସଙ୍ଗମ ଯୁଗରେ ବ୍ରହ୍ମା ସରସ୍ୱତୀ ହୋଇଥାନ୍ତି। ଆତ୍ମାର 84 ଜନ୍ମର କାହାଣୀ। ଲକ୍ଷ୍ମୀ ନାରାୟଣ ମଧ୍ୟ ମନୁଷ୍ୟ ଏବଂ ଦେବୀ ଦେବତା ଧର୍ମର ଅଟନ୍ତି। ବିଷ୍ଣୁଙ୍କୁ ମଧ୍ୟ ଚାରିଭୁଜାଧାରୀ ରୂପରେ ଦେଖାଇଛନ୍ତି। ଏହା ପ୍ରବୃତ୍ତି ମାର୍ଗର ଚିହ୍ନ। ଭାରତରେ ଆରମ୍ଭରୁ ହିଁ ପ୍ରବୃତ୍ତି ମାର୍ଗ ଚାଲି ଆସୁଛି, ସେଥିପାଇଁ ବିଷ୍ଣୁଙ୍କୁ ଚାରୋଟି ହାତ ଦେଇଛନ୍ତି। ଏଠାରେ ବ୍ରହ୍ମା ସରସ୍ୱତୀ ଅଛନ୍ତି। ଏହି ସରସ୍ୱତୀ ପୋଷ୍ୟ କନ୍ୟା ଅଟନ୍ତି। ବ୍ରହ୍ମାଙ୍କର ପ୍ରକୃତ ନାମ ଲେଖରାଜ ଲକ୍ଷୀରାଜ ଥିଲା। ପରେ ବାବା ତାଙ୍କର ନାମ ବ୍ରହ୍ମା ରଖିଲେ।
ଏଠି ସରସ୍ୱତୀ ହେଲେ ମମାଙ୍କୁ କୁହାଗଲା।
ମମା ସରସ୍ୱତୀ।
ଜ୍ଞାନର ଭଣ୍ଡାର।
ଜ୍ଞାନର ଦେବୀ ସରସ୍ୱତୀ ବୀଣାବାଦିନୀ। ଶ୍ରୀ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଲେ ଏବଂ ରାଧେଙ୍କୁ ନିଜର ସନ୍ତାନ କରିଲେ ଏବଂ ତାଙ୍କର ନାମ ସରସ୍ୱତୀ ରଖିଲେ।
ଅବ୍ୟକ୍ତ ମୁରଲୀର ବୁକ୍ସ ଆପଣଙ୍କ ପାଖରେ ଅଛନ୍ତି, ଜଣେ ଭଉଣୀ ପଚାରୁଥିଲେ।
ଅନଲାଇନରେ ବି ଆସୁଛି, ମୁଁ ପଠେଇଦେଇ ତାଙ୍କୁ, ଚାହିଁଲେ ସେ ପ୍ରିଣ୍ଟ ଆଉଟ୍ ବାହାର କରି। ବ୍ରହ୍ମା ସରସ୍ୱତୀଙ୍କର ଲୌକିକ ପିତା ନୁହନ୍ତି। ଏଇ ଦୁଇ ଜଣଙ୍କର ଲୌକିକ ପିତା ଅଲଗା ଅଲଗା ଥିଲେ, ଏବେ ସେମାନେ ନାହାନ୍ତି। ଶିବ ବାବା ହିଁ ବ୍ରହ୍ମାଙ୍କ ଦ୍ଵାରା ପୋଷ୍ୟ କରୁଛନ୍ତି। ତୁମମାନେ ସମସ୍ତେ ପୋଷ୍ୟ ସନ୍ତାନ ଅଟ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ସନ୍ତାନ। ଶିବ ବାବା ବ୍ରହ୍ମାଙ୍କର ମୁଖ କମଳ ଦ୍ଵାରା ତୁମକୁ ରଚନା କରୁଛନ୍ତି, ସେଥିପାଇଁ ବ୍ରହ୍ମାଙ୍କୁ ମଧ୍ୟ ମାତା କୁହାଯାଉଛି। ଗାୟନ ମଧ୍ୟ କରୁଛନ୍ତି, ତୁମ ମାତା ପିତା ବାଲକ ତେରେ।
ବ୍ରହ୍ମା ଏଠି ବ୍ରହ୍ମା ବାବାଙ୍କୁ କୁହାଗଲା ମାତା।
ମାତା। କାହିଁକି? ଶିବ ବାବା ବ୍ରହ୍ମାଙ୍କ ଦ୍ଵାରା ରଚନା କରୁଛନ୍ତି। ବାବା ହେଲେ, ଶିବ ବାବା ହେଲେ ପିତା, ବ୍ରହ୍ମା ହେଲେ ମାତା, ଆମେ ହେଲେ ତାଙ୍କର ସନ୍ତାନ। ତୁମହାରି କୃପା ସେ ସୁଖ ଘନରେ। ତୁମେ ବ୍ରାହ୍ମଣ ମାନେ ଆସି ଏବେ ବାଳକ ହେଉଛ। କାରଣ ଶିବ ବାବା ନିରାକାର ଅଛନ୍ତି, ତ ସାକାର ମାଧ୍ୟମ ଦରକାର ନା ପାଳନ ଦେବା ପାଇଁ। ସେଥିପାଇଁ ପାଳନ ଯାହାକୁ ଯାହା ଦ୍ୱାରା ଦେଲେ ତାଙ୍କୁ ମା ବୋଲି କହିଲେ।
ସେଥିପାଇଁ ବ୍ରହ୍ମା ବାବା ମାନେ ଶିବ ବାବା କହୁଛନ୍ତି ମାତା ମାନେ ବେଶୀ କଷ୍ଟ ପାଇଥିଲେ ବୋଲି। ବ୍ରହ୍ମା ବାବା ତ ବେଶୀ କଷ୍ଟ ପାଇଥିଲେ। ବହୁତ କଣ୍ଟ୍ରୋଭର୍ସିଆଲ ତାଙ୍କର ପାଷ୍ଟ ଲାଇଫ ହେଇଥିଲା। ଆଉ ଯଦି ଶିବ ବାବା ଯଦି ବ୍ରହ୍ମା ବାବାଙ୍କୁ ମାତା କହୁଛନ୍ତି, ତାହେଲେ ଠିକ ଅଛି।
ଏସବୁକୁ ବୁଝିବା ପାଇଁ ବହୁତ ଭଲ ବୁଦ୍ଧି ଦରକାର। ତୁମେ ପିଲାମାନେ ଶ୍ରୀ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ। ବ୍ରହ୍ମା କୌଣସି ସ୍ୱର୍ଗର ରଚୟିତା ବା ଜ୍ଞାନର ସାଗର ନୁହନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଆତ୍ମାର ପିତା ହିଁ ଜ୍ଞାନର ସାଗର ଅଟନ୍ତି। ବର୍ତ୍ତମାନ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଜ୍ଞାନର ସାଗର ହେଉଛି, କିନ୍ତୁ ୟାଙ୍କୁ ଜ୍ଞାନ ସାଗର କୁହାଯିବ ନାହିଁ, କାରଣ ସାଗର ତ କେବଳ ଜଣେ ହିଁ ଅଟନ୍ତି। ତୁମେ ସବୁ ନଦୀ ଅଟ। ସାଗରଙ୍କର ନିଜର ଶରୀର ନାହିଁ, ନଦୀମାନଙ୍କର ନିଜର ଶରୀର ଅଛି। ତୁମେମାନେ ହେଲ ଜ୍ଞାନର ନଦୀ। କଲିକତାରେ ବ୍ରହ୍ମପୁତ୍ର ନଦୀ ବହୁତ ବଡ, କାହିଁକି ନା ତାର ସାଗର ସହିତ ସମ୍ବନ୍ଧ ରହିଛି।
ସେଠାରେ ବହୁତ ବଡ ମେଳା ଲାଗିଥାଏ। ଏଠାରେ ମଧ୍ୟ ମେଳା ଲାଗୁଛି। ସାଗର ଏବଂ ବ୍ରହ୍ମପୁତ୍ର ଦୁଇ ଜଣ ଏବେ ଏକାଠି ଅଛନ୍ତି। କୋଉଠି? ମାଉଣ୍ଟ ଆବୁରେ। ଶ୍ରୀ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସି ପିଲାଙ୍କ ସହିତ ମିଶୁଛନ୍ତି। ଏମାନେ ହେଲେ ଚୈତନ୍ୟ, ସେମାନେ ହେଲେ ଜଡ଼। ଆମେ ସବୁ ଚୈତନ୍ୟ ନଦୀ, ଚୈତନ୍ୟ ସାଗର ବାବା। ଦୁନିଆରେ ହେଲା ଜଡ଼ ସମୁଦ୍ର, ଜଡ଼ ନଦୀ। ଏସବୁ କଥାକୁ ବାବା ବୁଝାଉଛନ୍ତି। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ଗୁଡ଼ିକ ହେଲା ଭକ୍ତି ମାର୍ଗର ବିଭାଗ। ଏହା ହେଲା ଜ୍ଞାନ ମାର୍ଗ, ତା ହେଲା ଭକ୍ତି ମାର୍ଗ। ଅଧାକଳ୍ପ ହେବ ଭକ୍ତି ମାର୍ଗର ବିଭାଗ ଚାଲି ଆସିଛି। ସେଥିରେ ଜ୍ଞାନର ସାଗର ନାହାନ୍ତି। ପରମପିତା ପରମାତ୍ମା ଜ୍ଞାନର ସାଗର ବାବା ସଙ୍ଗମ ଯୁଗରେ ଆସି ଜ୍ଞାନ ସ୍ନାନ କରାଇ ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଗଙ୍ଗା ସ୍ନାନ ଦ୍ୱାରା ନାହିଁ, ଜ୍ଞାନ ସ୍ନାନ କରାଇ ବାବା ସମସ୍ତଙ୍କର ସଦ୍ଗତି ଏବେ ଏ ସଙ୍ଗମରେ କରୁଛନ୍ତି। ସେମାନେ କଣ ଦେଖେଇଦେଲେ? ସଙ୍ଗମ, ନଦୀ ସମୁଦ୍ରର ସଙ୍ଗମରେ ପୁଣି ଜଳର ସ୍ନାନ ଦ୍ୱାରା ସଦ୍ଗତି। କିନ୍ତୁ ଏଇଠି ଦେଖାହେଲା କଳି ସତ୍ୟର ସଙ୍ଗମରେ ପରମାତ୍ମା ଆତ୍ମା ମାନଙ୍କର ମିଳନରେ ଜ୍ଞାନ ସ୍ନାନ ଦ୍ୱାରା ଆତ୍ମାକୁ ସଦ୍ଗତି ମିଳୁଛି।
ଗଙ୍ଗାରେ ଗାଧେଇଲେ ପାପ ମାନେ ପାପ ଧୋଇ ହେଇଯିବ, ପୁଣ୍ୟ ଆତ୍ମା ହେଇଯିବ। ତାହେଲେ ହଉନାହାନ୍ତି କାହିଁକି? ଗୋଟେ ପ୍ରଶ୍ନ ବି ଉଠୁଛି।
କାହିଁକି ହଉନାହାନ୍ତି?
ସୁଧାରି ଯିବା କଥା। ଯେତିକି ସବୁ କ୍ରିମିନାଲ ମାନେ ମଧ୍ୟ ଯାଉଛନ୍ତି, ତ ସେମାନେ ତ ଛାଡୁନାହାନ୍ତି। ରାଜନୀତିକ ଲୋକ ମଧ୍ୟ ଯାଉଛନ୍ତି, ହେଲେ ତ ତାଙ୍କର କୁକର୍ମ ଛାଡୁନାହାନ୍ତି। ତା ମତଲବ ଯେ ଏଇଟା ହଉଛି ଗୋଟେ ଆମର ପରମ୍ପରା, ଆଉ କିଛି ନାହିଁ। ଆଉ ଗଙ୍ଗା ନଦୀ ହଉଛି ଆମର ୱାର୍ଲଡର, ଇଣ୍ଡିଆର, ୱାର୍ଲଡର ମୋଷ୍ଟ ପପୁଲେଟେଡ ଆମର ରିଭର ବୋଲି କୁହାଯାଉଛି, ପ୍ରଦୂଷିତ ଜଳ।
ପଲ୍ୟୁଟେଡ।
ପଲ୍ୟୁଟେଡ।
ତୁମମାନେ ଜାଣିଛ ଯେ ଆମେ ବେହଦର ପିତାଙ୍କ ଦ୍ୱାରା ସ୍ୱର୍ଗ ସୁଖର ଭାଗ୍ୟ ତିଆରି କରୁଛୁ। ବାସ୍ତବରେ ଆମେ ସତ୍ୟଯୁଗ ତ୍ରେତା ଯୁଗରେ ପୂଜ୍ୟ ଦେବୀ ଦେବତା ଥିଲେ। ଏବେ ଆମେ ପୂଜାରୀ ମନୁଷ୍ୟ ହୋଇଯାଇଛୁ। ପୁଣି ଏବେ ମନୁଷ୍ୟରୁ ଦେବତା ହେବାକୁ ଯାଉଛୁ। ବ୍ରାହ୍ମଣରୁ ଦେବତା ଧର୍ମକୁ ଆସିଲୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ। 84 ଜନ୍ମ ନେଇ ନେଇ ତଳକୁ ଓହ୍ଲାଇବାକୁ ପଡିଲା। ଏଇ ସବୁ କଥା ତୁମକୁ ବାବା ହିଁ ଶୁଣେଇଛନ୍ତି। ତୁମେ ନିଜର ଜନ୍ମକୁ ଜାଣିନଥିଲ। 84 ଜନ୍ମ ତୁମେମାନେ ହିଁ ନେଉଛ। 84 ଜନ୍ମ ତୁମେମାନେ ହିଁ ନେଉଛ। ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେଇମାନେ ହିଁ ପୁରା 84 ଜନ୍ମ ନେଉଛନ୍ତି।
କୋଉମାନେ ଦିଦି?
ଯେଉଁମାନେ ପ୍ରଥମେ ପ୍ରଥମେ ଆସନ୍ତି, ସତ୍ୟଯୁଗର ଦେବୀ ଦେବତା, ସୂର୍ଯ୍ୟବଂଶୀ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ।
ବ୍ରହ୍ମ ମମା ଆଉ ଆମର
ବାବା 84 ଜନ୍ମ ନେଇଛନ୍ତି।
ମମାକୁ ବାବା ପୁରା ନେଇଥିଲେ 84 ଜନ୍ମ।
ଫାଷ୍ଟ ଜନ୍ମରେ ରାଧାକୃଷ୍ଣ ଥିଲେ, ଶେଷ ଜନ୍ମରେ ବ୍ରହ୍ମା ଆଉ ସରସ୍ୱତୀ ନାଁରେ ବିଖ୍ୟାତ। ତେବେ ଯୋଗ ବଳ
ଯେତେ ଦାଦି ମାନେ ଶରୀର ଛାଡୁଛନ୍ତି, ଆମେ ତ ଜାଣୁଛନ୍ତି ମହାନ ଆତ୍ମା ମାନେ ଥିଲେ ସେମାନେ।
ସେମାନେ ସମସ୍ତେ
84 ଜନ୍ମ ନେଇଥିଲେ।
16,000।
ବାବାଙ୍କ ପାଖରେ ପାଇଲେ, ଲାଳନ ପାଳନ ପାଇଲେ ତ ସିଓର ପୁରା ଏମିତି ହିଁ ହବ ପୁରୁଷାର୍ଥ। ଆମେ ତ ଦୂରରେ ଥିଲୁ ନା।
ଲାଗୁଛି ବାବା ନାହାନ୍ତି ପାଖରେ?
ପରମଧାମରେ ଅଛନ୍ତି।
ଲାଗୁଛି, ଲାଗୁଛି ବାବା ନାହାନ୍ତି। ଦେଖ, ଗୋଟେ ମାତାଟି ତାଙ୍କର ଅନୁଭବ ଶୁଣଉଥିଲେ, ମୁଁ ଶୁଣୁଥିଲି। କହିଲେ, ରାସ୍ତାରେ ଯାଉଥିଲି, ଷଣ୍ଢ ଦିଟା ଝଗଡା କରି ମୋ ଆଡେ ପଳେଇ ଆସିଲେ। ପିଲା ସ୍କୁଲ ଛାଡିକି ଆସୁଥିଲି, ସେ ଯେ ଦିଟା ଝଗଡା କରି କରି ମୋ ପାଖ ପାଖକୁ ପଳେଇ ଆସିଲେ। ମୁଁ ଯୋଉ ଡରିକି ଦୂରେଇ ଦୂରେଇ ଗଲେ, ଷଣ୍ଢକୁ ତ ମଣିଷ ଅଟକେଇ ପାରିବନି। ସେ କଣ ମଣିଷ ତାକୁ ବୁଝେଇ ଅଟକେଇ ଦବ ଯେ? ସେ ପୁରା ବାବା ଭୁଲି ଯାଇଥିଲେ। କହିଲେ, ଏଥର ତ ମୁଁ ମଲି, ଆଉ ବଞ୍ଚିନି। ଲାଷ୍ଟ ଟାଇମ ବାବା ବୋଲି କହିଲା ଆଡକୁ ସେ ଷଣ୍ଢ ସେଇଠି ଆଗ ଅଟକିଗଲା। ଆଉ ମାନେ ଗୋଟେ ଚାଖେଣ୍ଡେ ଡିଷ୍ଟାନ୍ସରେ ଅଛି, ବାବା ବୋଲି ଯଦି କହିଲି, ସେ ଚାଖେଣ୍ଡେ ଡିଷ୍ଟାନ୍ସରେ ସେ ରହିଗଲା। ଦେଖିବା ଲୋକ ଆଶ୍ଚର୍ଯ୍ୟ ହେଲେ, କଣ ହେଲା, ସେ ଷଣ୍ଢ ଏତେ ସ୍ପିଡ ଗଲା, କଣ ସେଇଠି ରହିଗଲା ବୋଲି। ବାବା ଏବେ ହଁ ବାବା ପାଳନ ଦଉନାହାନ୍ତି ସେଠି ନା। ବାବା ମତେ ମନେ ପକ, ମନେ ପକ କହିଲା, ମନେ ପକଉଛି ନା। ଯେତେବେଳେ ଷଣ୍ଢ ପୁରା ଆସି ଭୁସି ଦେଲା ଆଡୁ ଆସିବ, ସେତେବେଳେ ବାବା ବୋଲି କହୁଛୁ। ତା ଆଗରୁ
ଏମିତିରେ ବି ବାବା କହୁଛନ୍ତି ମାତା ମାନଙ୍କର ଦୁଃଖ କଷ୍ଟ ସହି ହଉନି ବୋଲି।
ହଁ, ମାତା ହୁଅନ୍ତୁ, ଭାଇ ହୁଅନ୍ତୁ, ପିତା ହୁଅନ୍ତୁ। ଗୋଟେ ଭାଇଡି ହୋଟେଲରେ କାମ କରୁଥିଲା, ତାର ଅନୁଭବ ସେ ସେୟାର କରୁଥିଲା। ଦିଦି ପଚାରିଲା, ଦିଦି, ମୁଁ ତ ସବୁ ଧାରଣାରେ ପକ୍କା ଅଛି, ସବୁଦିନ ଅମୃତବେଳା ଯୋଗ କରୁଛି, ମୁରଲି ଶୁଣୁଛି, ଆଉ ସବୁ ନୀତି ନିୟମରେ ଚାଲିଛି, କିନ୍ତୁ ମତେ ଖୁସି କାହିଁ ଲାଗୁନି? ତମେ କଣ ଭାବୁଛ? ଦିଦି ପଚାରିଲେ। ମତେ ଗୋଟେ ଇନଫିନିଟି ଫିଲିଙ୍ଗ ଆସୁଛି, ହୋଟେଲରେ କାମ କରୁଛି ନା, ତ ଫିଲିଙ୍ଗ ତମର ଥଟ୍ସ ତମ ଦୁଃଖ ଦଉଛି। ବାବା କଣ କହୁଛନ୍ତି? ସବୁ ପ୍ରତ୍ୟେକ ସଂକଳ୍ପରେ ସୁଭାବନା ରଖ। ତମେ ଭାବୁନ ମୁଁ ଯୋଉ କାମ କରୁଛି ବହୁତ ଭଲ କରୁଛି, ଆହୁରି ମୋର ଇମ୍ପ୍ରୁଭ ହଉଛି, ଆହୁରି ମୁଁ ଆଗକୁ ବଢୁଛି। ତ ସେ ସେମିତି ଭାବି ଭାବି ଗଲା, ଶେଷରେ ସେଇ ଦୋକାନରେ ସେ ମ୍ୟାନେଜର ହେଲା, ତାପରେ ମାଲିକ ହେଇଗଲା।
ତ ବାବା ତ ଆମକୁ ଗାଇଡ କରୁଛନ୍ତି, ସାଥିରେ ରହୁଛନ୍ତି, ସାଥି ଦଉଛନ୍ତି, କେୟାରିଂ କରୁଛନ୍ତି। କିଏ ବି ଫିଲ୍ କରିବନି ଯେ ବାବା ଥିବା ଟାଇମରେ ମୁଁ ନ ଆସିଲି ଯେ ଏବେ ବାବା ମୋ ପାଖରେ ନାହାନ୍ତି। କିଏ ଫିଲ୍ କରୁଛି କି?
କୌଣସି କାମ ଛୋଟ ବଡ ନୁହେଁ। ବେଷ୍ଟ ଏକ୍ଜାମ୍ପଲ ହଉଛି ଆମର ଶ୍ରୀମାନ ନରେନ୍ଦ୍ର ମୋଦି। ଚା ବିକୁଥିଲେ, କିନ୍ତୁ ଚା ବାଲା ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି।
ହେଲେ ଆମେ ସେ ଲାଇଫରୁ କଣ ଇନ୍ସପାଇରେସନ ନଉଛନ୍ତି? ଆମେ ଇନ୍ସପାୟାର ହେଇକିରି ଆମକୁ ମଧ୍ୟ
ପେସେନ୍ସ ଧରି ଟିକେ କାମ କରିବାକୁ ପଡିବ, ନିଜର ସମୟ ବଦଳିବାକୁ ପଡିବ, ପରିସ୍ଥିତି ବଦଳିଲେ ସବୁ ଠିକ ଠାକ ହେଇଯିବ।
କରିବାର ତେବେ ଯୋଗ ବଳ ଦ୍ୱାରା ହିଁ ସବୁ ଖାଦ ବାହାରି ଯାଇଥାଏ। କିନ୍ତୁ ଯୋଗରେ ମେହନତ ରହିଛି। ଯଦିଓ କେତେକ ସନ୍ତାନ ଜ୍ଞାନରେ ବହୁତ ତୀକ୍ଷ୍ଣ ଅଟନ୍ତି, କିନ୍ତୁ ଯୋଗରେ ଦୁର୍ବଳ ଅଛନ୍ତି। ଯେଉଁ ମାତାମାନେ ବନ୍ଧନରେ ଅଛନ୍ତି, ସେମାନେ ବନ୍ଧନ ମୁକ୍ତ ମାତାମାନଙ୍କ ଠାରୁ ଅଧିକ ଯୋଗଯୁକ୍ତ ହୋଇ ରହୁଛନ୍ତି। ସେମାନେ ତ ଶ୍ରୀ ବାବାଙ୍କ ସହିତ ମିଶିବା ପାଇଁ ରାତି ଦିନ ବ୍ୟାକୁଳ ହେଉଛନ୍ତି। ତୁମମାନେ ମିଶି ସାରିଛ, ତୁମକୁ ତ କୁହାଯାଉଛି ଯୋଗଯୁକ୍ତ ହୋଇ ରୁହ, କିନ୍ତୁ ତୁମେ ବାରମ୍ବାର ଭୁଲି ଯାଉଛ ଯେ ମଧୁବନ ଯାଇନି, ବାବା ମିଳନ କରିନି, ସେ ଛଟପଟ ହଉଛି, କିନ୍ତୁ ମୁଁ ବାବା ମିଳନ କରି ଆଉ ଯେ କରିକି ଆସିଯାଇଛି, ମୁଁ ତ ବାବା ମିଳନ କରିଦେଲେ ମାନେ ମୁଁ ଯେମିତି ସ୍ୱର୍ଗକୁ ପଳେଇଲି, ଆଉ ସେ ଛଟପଟ ନାହିଁ। ସେଥିପାଇଁ ବାବା ତୁଳନା କରିକି କହୁଛନ୍ତି, ବାରମ୍ବାର ବାବାଙ୍କୁ ଭୁଲି ଯାଉଛ, ତୁମକୁ ମାୟାର ତୋଫାନ ବହୁତ ଆସୁଛି। ସେମାନେ ବାବାଙ୍କୁ ମନେ ପକାଇ ବହୁତ ବ୍ୟାକୁଳ ହଉଛନ୍ତି।
ଆକ୍ଚୁଆଲି ଦିଦି, ମୋ ମତରେ ମୋର ଏଟା ପର୍ସନାଲ ଫିଲିଙ୍ଗସ, ମୋ ମତରେ ପ୍ରତିବର୍ଷ ମଧୁବନ ଯିବା କଥା।
ତୁମେମାନେ ବ୍ୟାକୁଳ ହଉନ।
ଯଦି କୌଣସି ପ୍ରୋବ୍ଲେମ ନାହିଁ ହେଲେ ଯିବା କଥା।
ହୁଁ ହୁଁ
ମାନେ ସେଠି ଯୋଉ ଖୁସି ଲାଗୁଛି, ମାନେ ନେକ୍ସଟ ଲେଭେଲ ପୁରା, ମାନେ ଇଭେନ ସ୍ୱର୍ଗ ଠାରୁ ମଧ୍ୟ ଖୁସି ଅଧିକ ଲାଗୁଛି।
ତେଣୁ ଘରେ ବସି ମଧ୍ୟ ସେମାନଙ୍କର ଉଚ୍ଚ ପଦ ହେଇଯାଉଛି। ବନ୍ଧନରେ ଥିବା ଯୋଗୁଁ ମଧୁବନ ନ ଯାଇ ପାରିଲେ ମଧ୍ୟ, କ୍ଲାସକୁ ନ ଯାଇ ପାରିଲେ ମଧ୍ୟ, ଘରେ ରହି ମଧ୍ୟ ସେମାନଙ୍କ ପଦ ଉଚ୍ଚ ହେଇଯାଉଛି। ଆଉ କେତେ ଜଣ ଅଛନ୍ତି ପୁରା ଫ୍ରିଡମ, ଯାହା ଚାହିଁବେ ତାହା କରିବେ, କିନ୍ତୁ ନା କ୍ଲାସ ନା ଯୋଗ। ତ ବାବା ତା କା ମୁଣ୍ଡ ଉପରେ ମୁକୁଟ ଦେବେ? ନିଶ୍ଚୟ ବନ୍ଧନରେ ମାତା ମାନଙ୍କ ଉପରେ ଦେବେ ନା। ଆଉ ସେତେବେଳେ ବାବାଙ୍କୁ କମ୍ପ୍ଲେନ କଲେ ହବ କି?
ଯିଏ କଷ୍ଟ କରିକି ଯାଇଥିବ ପୁରୁଷାର୍ଥରେ, ତାକୁ ତ ବାବା ପକ୍କା ଦେଇଦେବେ ପୋଷ୍ଟ।
ସେ ତ ନିଜେ ନେବେ ପୁରୁଷାର୍ଥ ବଳରେ। ଆଉ ତୁମେ ପିଲାମାନେ ଜାଣିଛ, ବାବାଙ୍କ ସ୍ମୃତିରେ ରହିବା ଦ୍ଵାରା ଆମକୁ ସ୍ୱର୍ଗର ବାଦଶାହୀ ମିଳିବ। ମତେ କଣ ହେଲା? ଯେପରି ସନ୍ତାନ ଗର୍ଭରୁ ବାହାରିବା ପାଇଁ ବ୍ୟାକୁଳ ହେଉଥାଏ, ସେହିପରି ବନ୍ଧନରେ ଥିବା ମାତାମାନେ ବ୍ୟାକୁଳ ହୋଇ ଡାକିଥାନ୍ତି, ଶ୍ରୀ ବାବା ମତେ ବନ୍ଧନରୁ ମୁକ୍ତ କର। ଦିନ ରାତି ବାବାଙ୍କୁ ମନେ ପକାଇଥାନ୍ତି। ତୁମମାନଙ୍କୁ ତ ବାବା ମିଳିଯାଇଛନ୍ତି, ତେଣୁ ତୁମେ ବେପରବା ହୋଇଯାଇଛ। ମୋ ବାବାଙ୍କର ସନ୍ତାନ।
ନାଇଁ, ଯେତେବେଳେ ବ୍ରହ୍ମା ବାବା, ମମା ଏସବୁ ଜିନ୍ଦା ଥିଲେ, ଯେତେବେଳେ ବାବା ଆସୁଥିଲେ ବ୍ରହ୍ମା ବାବାଙ୍କ ଶରୀରରେ, ସେ ସମୟରେ ମାତାମାନଙ୍କ ଉପରେ ବେଶୀ ଅତ୍ୟାଚାର ହଉଥିଲେ। କିନ୍ତୁ ଏବେର ରେଟ୍ ବହୁତ ମାନେ କମିଯାଇଛି, ତାର ରେସିଓ ବହୁତ କମ ଅଛି।
ବହୁତ କମ ଥିଲେ ମଧ୍ୟ କୋଉଠି ବି ତ ଦି ଚାରିଟା ଥିବେ ନା ବନ୍ଧନରେ। ବାବା ସେମାନଙ୍କୁ ଆଖି ଆଗରେ ରଖିକି କହୁଛନ୍ତି। ପରସେଣ୍ଟେଜ କମି ଯାଇପାରେ, ତଥାପି ତ ମାତା ମାନଙ୍କୁ ବନ୍ଧନ ନା, ଭାଇମାନଙ୍କୁ କଣ ବନ୍ଧନ କି? ମୁଁ ବାବାଙ୍କର ସନ୍ତାନ, ମୁଁ ଏ ଶରୀରକୁ ଛାଡି ରାଜକୁମାର ହେବି। ଭିତରେ ଏଇଭଳି ସ୍ଥାୟୀ ଖୁସି ରହିଅଛି।
ଏବେ ରାମ ଦେଖନ୍ତୁ, ରାମ ବନବାସ ଗଲେ ହେଲେ ତାଙ୍କ ସ୍ତ୍ରୀ ସୀତା ମଧ୍ୟ ତାଙ୍କ ସାଥିରେ ପଳେଇଲେ।
ତ
ବନ୍ଧନକୁ କାଟିଲେ ନା।
ବନ୍ଧନ କୁଆଡେ କାଟିଲେ?
ସୀତା ଚାହିଁଥିଲେ ପୁରା ରାଜଉଆସରେ ରହିଥାନ୍ତେ।
ସେ ତ ତାଙ୍କ ନାଇଁ, ସେ ତ ତାଙ୍କ ବନ୍ଧନରେ ବାନ୍ଧି ହେଇକି ଗଲେ ନା କାଟିଲେ?
ସେ ରାମଙ୍କ ପ୍ରତି ସ୍ନେହ ଥିଲା ବୋଲି ପଳେଇଲେ ତାଙ୍କ ସହିତ ବନବାସ। ବାପାଙ୍କ ସହିତ ବି ଯଦି ସ୍ନେହ ଅଛି, ବନ୍ଧନ କାଟ।
ହଁ, ବନ୍ଧନ ସେମାନେ କାଟୁଛନ୍ତି। ଯେ କାଟୁଛି ସେ ଜାଣୁଛି ନା ସେ କେତେ କଷ୍ଟରେ ଅଛି। ଆମର ବନ୍ଧନ ଅଛି, ସେ ବନ୍ଧନ କାଟିବା ପାଇଁ ଚେଷ୍ଟା କରୁଛନ୍ତି ତ ବାବା ତାଙ୍କ ଫାରରେ କହୁଛନ୍ତି ଆମକୁ କିଛି ବନ୍ଧନ ଆମେ ଯୋଗ କରୁନୁ ତ ଆମ ବିଷୟରେ ବୁଝଉଛନ୍ତି ଆମକୁ। ତେଣୁ ତୁମେ ବେପରବା ହେଇଯାଉଛ। ମୁଁ ବାବାଙ୍କର ସନ୍ତାନ, ମୁଁ ଏ ଶରୀରକୁ ଛାଡି ରାଜକୁମାର ହେବି। ଭିତରେ ଏଭଳି ସ୍ଥାୟୀ ଖୁସି ରହିବା ଉଚିତ, କିନ୍ତୁ ମାୟା ବାବାଙ୍କ ସ୍ମୃତିରେ ରହିବାକୁ ଦେଉନି। ତେବେ ଯୋଗ ବଳ ଦ୍ଵାରା ବହୁତ ଖୁସି ଆସିବ। ଯଦି ଯୋଗ ନ କରିବ, ତେବେ ଅଣନିଶ୍ୱାସୀ ହେବାକୁ ପଡିବ। ଯୋଗ କଲେ ଖୁସି ଲାଗିବ, ଯଦି ଯୋଗ ନ କରିବ ଅଣନିଶ୍ୱାସୀ ହବ। ଅଧାକଳ୍ପ ତୁମମାନେ ରାବଣ ରାଜ୍ୟରେ ବହୁତ ଦୁଃଖ ଭୋଗିଛ, ଅକାଳ ମୃତ୍ୟୁ ହୋଇ ଆସିଛି। ଏଠାରେ କେବଳ ଦୁଃଖ ହିଁ ଦୁଃଖ। ଯଦିଓ କେତେ ବି ଧନୀ ହୋଇଥାନ୍ତୁ, କିନ୍ତୁ ଦୁଃଖ ତ ଭୋଗିବାକୁ ପଡିଥାଏ। ଅକାଳ ମୃତ୍ୟୁ ହୋଇଯାଇଥାଏ। ସତ୍ୟ ଯୁଗରେ ଏହିଭଳି ଅକାଳ ମୃତ୍ୟୁ ହୁଏ ନାହିଁ। ସେଠାରେ କେହି କେବେ ବି ରୋଗୀ ହୋଇନଥାନ୍ତି। ସମୟ ଆସିଲେ ଆପେ ଆପେ ବସି ବସି ଗୋଟିଏ ଶରୀର ଛାଡି ଅନ୍ୟ ଏକ ଶରୀର ଧାରଣ କରିଥାନ୍ତି। ତାହାର ନାମ ହିଁ ହେଉଛି ସୁଖଧାମ। କିନ୍ତୁ ମନୁଷ୍ୟମାନେ ତ ସ୍ୱର୍ଗର କଥାକୁ କଳ୍ପନା ବୋଲି ଭାବୁଛନ୍ତି। କହିବେ, ସ୍ୱର୍ଗ କୁଆଡୁ ଆସିଲା? ତୁମମାନେ ଜାଣିଛ, ଆମେ ତ ସ୍ୱର୍ଗର ନିବାସୀ ଅଟୁ, ପୁଣି 84 ଜନ୍ମ ମଧ୍ୟ ନେଉଛୁ। ସାରା ଖେଳ ବା ନାଟକ ଭାରତ ଉପରେ ହିଁ ଆଧାରିତ ହୋଇଛି।
ତୁମମାନେ ଜାଣିଛ, ଆମେ 21 ଜନ୍ମ ପାବନ ଦେବତା ଥିଲୁ, ପୁଣି ଆମେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ, ଏବେ ପୁଣି ବ୍ରାହ୍ମଣ ହୋଇଛୁ। ଏହି ସ୍ୱଦର୍ଶନ ଚକ୍ର ଘୁରାଇବା ବହୁତ ସହଜ। ଏକଥା ସବୁ ଶିବବାବା ଆସି ବୁଝାଉଛନ୍ତି। ତୁମମାନେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ଶରୀରୂପୀ ରଥରେ ଆସନ୍ତି। ବର୍ତ୍ତମାନ ଯିଏ ବ୍ରହ୍ମା, ସିଏ ହିଁ ସତ୍ୟଯୁଗ ଆରମ୍ଭରେ ଶ୍ରୀକୃଷ୍ଣ ଥିଲେ, ଯିଏକି 84 ଜନ୍ମ ନେଇ ଏବେ ପତିତ ହୋଇଯାଇଛନ୍ତି। ପୁଣି ତାଙ୍କ ଶରୀରରେ ଶିବ ବାବା ପ୍ରବେଶ କରି ତୁମକୁ ପୋଷ୍ୟ କରୁଛନ୍ତି। ସେ ନିଜେ କହୁଛନ୍ତି, ମୁଁ ଏ ଶରୀରର ଆଧାର ନେଇ ତୁମମାନଙ୍କୁ ନିଜର ସନ୍ତାନ କରୁଛି।
ଦିଦି, ଜଣଙ୍କର 84 ଜନ୍ମ କମ୍ପ୍ଲିଟ ହବ ହେଲା ହେଲେ ଆମେ କେମିତି ଜାଣିବା? ଆଉ ଆମର 84 ଜନ୍ମ କମ୍ପ୍ଲିଟ ହବ, ଏଇଟା ଆମେ କେମିତି କଣ ଜାଣିବା?
ଯାହାର 84
ବ୍ରହ୍ମା ବାବା ଜଲ୍ଦି କମ୍ପ୍ଲିଟ କରିଥିଲେ, ମମା କମ୍ପ୍ଲିଟ କରିଥିଲେ 84 ଜନ୍ମ।
ଜଲ୍ଦି କୋଉଠି କମ୍ପ୍ଲିଟ କରିଥିଲେ? ବାବା ତ ଶରୀର ଛାଡ଼ିଲା ବେଳୁ 93 ଏଜ ହେଲାଣି ବ୍ରହ୍ମା ବାବାଙ୍କର।
ହେଲେ କଣ ଯେତେ ବୟସ ବଢେ ସେତେ କମ୍ପ୍ଲିଟ
ବୟସ କିଛି ଲିଙ୍କ ନାହିଁ, ବୟସ କିଛି ଲିଙ୍କ ନାହିଁ। ନିଜର ଯେତେ ନଶା ଚଢୁଛି, ଆମେ ଜାଣିବା ମୁଁ 84 ଜନ୍ମ କମ୍ପ୍ଲିଟ କରୁଛି। ଯାଉ ନଶା ଚଢୁନି, ବାବା ଏତେ କହିଲେ ମାନେ ତା ନିଶ୍ଚିତ ରୂପେ ସେ 82, 70, 75 ଏମିତି ଜନ୍ମ ନେଇଥିବ। ଆଉ 84 ଜନ୍ମ ବାଲା ପୁରା ନଶାରେ ଥିବେ। ଯେମିତି ଡ୍ରିଙ୍କ ପିଉଛନ୍ତି, ମଦ ପିଉଛନ୍ତି, ପେଟ ଫୁଲ କରି ଯେ ପିଇ ଦେଇଥିବ, ତାକୁ କେମିତି ଜାଣୁଛେ ଯେ ତାର ବ୍ୟବହାରରୁ, ତାର ହାବ ଭାବରୁ ଇଏ ପେଟେ ପିଇ ଦେଇଛି ବୋଲି ଜାଣୁଛେ।
ଚାଲି ପାରିବନି ରାସ୍ତାରେ।
ଆଉ କମ ଯେ ପିଇଥିବ ଜାଣୁଛେ, ଇଏ କମ ପିଇଛି ତ ସେଠି ହସୁଛି ଖାଲି, ନଶା ଆହୁରି ସେ ଅଲଗା ପ୍ରକାର ନଶା ଚଢୁଛି। କିଏ କେତେ ପରସେଣ୍ଟେଜ ପିଇଛି ତା ଅନୁସାରେ ଆମେ ଜାଣୁଛେ କମ ପିଇଛି, ମିଡିୟମ ପିଇଛି, ଅଧିକ ପିଇଛି। ସେମିତି ନାରାୟଣୀ ନଶା ଯାହାକୁ ଚଢିଯିବ ନା, ଯାହାକୁ ପୁରା
ତାର ହେଲେ ମଧ୍ୟ ପାଦ ମାଟିରେ ଲାଗିବନି।
ସେ ଫରିସ୍ତା ପରି ଉଡିବ, ଖୁସିରେ ରହିବ, ସମସ୍ତଙ୍କୁ ବାବାଙ୍କର ଜ୍ଞାନ ନ ଶୁଣିକି ରହିପାରିବନି, ସବୁବେଳେ ଯୋଗଯୁକ୍ତ ସ୍ଥିତିରେ ହସି ହସି ରହିବ। କିଏ ଦେଖିଲେ ଭାବେ କଣ ଏତେ ହସୁଛି ଯେ ସେ ନାରାୟଣୀ ନଶାରେ ଥିବ, ସେ ତ କମ୍ପ୍ଲିଟ 84 ଜନ୍ମ ନିଶ୍ଚୟ ନବ। ଆଉ କିଏ ଯୋଗ କହିଲା ମାନେ ଦୂରରୁ ଓମ୍ ଶାନ୍ତି କହି ପଳଉଛନ୍ତି, ତାଙ୍କର ଆଉ କେତେଟା ଜନ୍ମ କମ ଥିବ। ସେଥିପାଇଁ ବାବା କଣ କହୁଛନ୍ତି, ଯୋଗ ତ କରିବାକୁ ବାଧ୍ୟ, ଯୋଗ୍ୟ ପୁଣି ତୁମକୁ ସ୍ୱର୍ଗରେ ରାଜଧାନୀର ଯୋଗ୍ୟ କରୁଛି। ଯେଉଁମାନେ ଯୋଗ୍ୟ ହେବେ ସେଇମାନେ ରାଜତ୍ୱ। ସେଥିପାଇଁ ଯୋଗ ଲାଗୁ ନ ଲାଗୁ ବସିକି ଯୋଗ କରିବାର ଅଛି। କିଏ କହିଲା ମୁଁ ତ 84 ଜନ୍ମ ନେଇଛି ନେବି କହିକି ଭାବିକି ଯୋଗ କରିବାର ଅଛି। କଲେ ହିଁ ଆମେ 84 ଜନ୍ମ ନବା। ଆମେ ତ ଜାଣିନେ ନା ଆମେ କେତେ ଜନ୍ମ ନେଇଛେ, ତ ପୁରୁଷାର୍ଥ କରିବା ଆମେ, କଲେ ତ ପାଇବା ନିଶ୍ଚୟ ନା। ଯେଉଁମାନେ ଯୋଗ୍ୟ ହେବେ ସେଇମାନେ ହିଁ ରାଜତ୍ୱରେ ଆସିବେ। ଏମାନେ ଏଥିରେ ଚରିତ୍ର ମଧ୍ୟ ବହୁତ ଭଲ ଦରକାର। ତ ମୁଖ୍ୟତଃ ହେଲା ପବିତ୍ରତା। ଏଠି ଚରିତ୍ର ମୁଖ୍ୟ, ଆଉ ଚରିତ୍ରରେ ମୁଖ୍ୟ ହଉଛି ପବିତ୍ରତା। ସେଥିପାଇଁ ହିଁ ଅବଳା ଅର୍ଥାତ୍ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। କେଉଁଠି କେଉଁଠି ପୁରୁଷମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହୋଇଥାଏ। ବିକାର ପାଇଁ ଜଣେ ଅନ୍ୟ ଜଣଙ୍କୁ ଦୁଃଖୀ କରୁଛନ୍ତି। ଭଉଣୀମାନେ ପବିତ୍ର ରହିଲେ ଭାଇମାନେ ଘରୁ କାଢି ଦଉଛନ୍ତି, କୋଉଠି ଭାଇମାନେ ପବିତ୍ର ହେଲେ ଭଉଣୀମାନେ ତାଙ୍କୁ ରୋଷେଇ କରି ଦଉନାହାନ୍ତି, ତ ସେ ନିଜେ ଆସି ଅଫିସ ରୋଷେଇ କରି ଖାଇବ। ଏସବୁ ପେପର ପରୀକ୍ଷା।
ବ୍ରହ୍ମା ବାବାଙ୍କ ଟାଇମରେ ଅଲଗା ଥିଲା, ଏବେର ଟାଇମରେ ସ୍ତ୍ରୀ ମାନେ ମାତା ମାନେ ସବୁ ଅତ୍ୟାଚାର କରୁଛନ୍ତି। ଦେଖନ୍ତୁ।
କିଏ କାହାକୁ ଅତ୍ୟାଚାର, ସମସ୍ତେ ଆତ୍ମା, ପ୍ରତ୍ୟେକ ଆତ୍ମାର ଆତ୍ମା ସହିତ କର୍ମର ହିସାବ କିତାବ।
ଗୋଟେ ସର୍ଭେରୁ ପୁରା ଦେଖା ହେଇଛି ଯେ ଅତ୍ୟାଚାର ଏବେ ମାନେ ଅପୋଜିଟ ହେଇଗଲାଣି ସବୁ।
ସର୍ଭେରେ ଆମ ଘରେ କଣ ଅଛି ଦେଖ, ଆମ ଘରେ ହଁ ଯାହା ଘରେ ମା ମାନଙ୍କର ପାୱାର ଠିକ ଅଛି। ତେବେ ମୁଖ୍ୟ କଥା ହେଲା ପବିତ୍ରତା। ସେଥିପାଇଁ ହିଁ ଅବଳା ଅର୍ଥାତ୍ ନାରୀମାନଙ୍କ ଉପରେ ଅତ୍ୟାଚାର ହଉଛି। କେଉଁଠି କେଉଁଠି ପୁରୁଷମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହୋଇଥାଏ। ବିକାର ପାଇଁ ଜଣେ ଅନ୍ୟ ଜଣଙ୍କୁ ଦୁଃଖୀ କରୁଛନ୍ତି। ଏଠାରେ ମାତାମାନଙ୍କ ସଂଖ୍ୟା ଅଧିକ ହେବା କାରଣରୁ ଶକ୍ତି ସେନାଙ୍କର ନାମର ଗାୟନ ହେଉଛି ବନ୍ଦେ ମାତରମ୍। ଏବେ ତୁମେ କାମ ଅଗ୍ନିରୁ ଓହ୍ଲାଇ ଗୋରା ପବିତ୍ର ହେବା ପାଇଁ ଜ୍ଞାନ ଅଗ୍ନି ଉପରେ ବସିଛ। ଦ୍ୱାପର ଯୁଗ ଠାରୁ ତୁମେମାନେ କାମ ଅଗ୍ନି ଉପରେ ବସି ଆସିଛ। ଜଣେ ଅନ୍ୟ ଜଣଙ୍କୁ ବିକାରୀ କରିବାର ହାତ ଗଣ୍ଠି ବିକାରୀ ବ୍ରାହ୍ମଣ ମାନେ ବାନ୍ଧିଥାନ୍ତି। ତୁମମାନେ ହେଲ ନିର୍ବିକାରୀ ବ୍ରାହ୍ମଣ। ତୁମେ ସେଇ ବିକାରୀ ହେବାର ଚୁକ୍ତିକୁ ରଦ୍ଦ କରି ସେମାନଙ୍କୁ ଜ୍ଞାନ ଚିତା ଉପରେ ବସାଉଛ। କାମ ଚିତା ଦ୍ୱାରା ସମସ୍ତେ କଳା ହୋଇଯାଇଛନ୍ତି, ଜ୍ଞାନ ଚିତା ଦ୍ୱାରା ପୁଣି ଗୋରା ହୋଇଯିବେ। ବାବା କହୁଛନ୍ତି, ଯଦିଓ ନାରୀ ପୁରୁଷ ଏକାଠି ରହୁଛ, କିନ୍ତୁ ପ୍ରତିଜ୍ଞା କରିବାକୁ ହେବ ଯେ ଆମେ ବିକାରୀ ହେବୁନି। ସେଥିପାଇଁ ବାବା ମୁଦି ମଧ୍ୟ ପିନ୍ଧଉଛନ୍ତି। ବ୍ରହ୍ମା ବାବା ଥିଲା ବେଳେ ଯିଏ ବି ଭାଇ ଭଉଣୀ ଯାଉଥିଲେ, ବାବା ତାଙ୍କ ହାତରେ କାହା ହାତରେ ସୁନା ମୁଦି ପିନ୍ଧି ଦଉଥିଲେ, କାହା ହାତରେ ରୂପା ମୁଦି ପିନ୍ଧି ଦଉଥିଲେ। କହୁଥିଲେ ଏବେ ତମର ଭଗବାନଙ୍କ ସହିତ ଗଣ୍ଠି ବନ୍ଧା ହେଇଗଲା, ସେଥିପାଇଁ ବିକାରର ଗଣ୍ଠିକୁ ଚୁକ୍ତ କରିକି ଏବେ ପବିତ୍ରତାର ଗଣ୍ଠି ପରମାତ୍ମା ସହିତ ବାନ୍ଧିବାର ଅଛି।
ବ୍ରହ୍ମା ବାବା ସୁନା ମୁଦି ମଧ୍ୟ ପିନ୍ଧେଇ ଦଉଥିଲେ। ବ୍ରହ୍ମା ବାବା ସିଓର ଜାଣିଥିବେ ଇଏ ପକ୍କା ଲଙ୍ଗ ଲାଷ୍ଟିଂ କରିବ।
ଶିବ ବାବା ବାବା ମଧ୍ୟ ଅଟନ୍ତି, ପତି ମଧ୍ୟ ଅଟନ୍ତି। ସମସ୍ତେ ସୀତାମାନଙ୍କର ରାମ, ସିଏ ହିଁ ପତିତ ପାବନ ଅଟନ୍ତି। ବାକି ଏହା କୌଣସି ରଘୁପତି ରାଘବ ରାଜାରାମଙ୍କର କଥା ନୁହେଁ। ସିଏ ମଧ୍ୟ ସଙ୍ଗମ ଯୁଗରେ ହିଁ ଏଇ ପ୍ରାରବ୍ଧ ପାଇଥିଲେ। ତାଙ୍କ ହାତରେ ହିଂସ୍ରକ ବାଣ, ଧନୁ ତୀର ଆଦି ଦେଖାଇବା ଭୁଲ। ଚିତ୍ରରେ ମଧ୍ୟ ଦେବା ଉଚିତ ନୁହେଁ। କେବଳ ଚନ୍ଦ୍ରବଂଶୀ ବୋଲି ଲେଖିବାକୁ ହେବ। ପିଲାମାନଙ୍କୁ ବୁଝାଇବାକୁ ହେବ ଯେ ଶିବ ବାବା ଏହି ରଥ ଦ୍ୱାରା ଆମକୁ ଏହି ସୃଷ୍ଟି ଚକ୍ରର ରହସ୍ୟକୁ ବୁଝାଉଛନ୍ତି। ସତ୍ୟନାରାୟଣଙ୍କର କାହାଣୀ ମଧ୍ୟ ଅଛି ନା, ତା ହେଲା ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା କଥା। ବାବା କହିଲେ ସତ୍ୟ ତ୍ରେତା ଦିଟା ଯାକ ଯୁଗରେ ସମ୍ପୂର୍ଣ୍ଣ ଡବଲ ଅହିଂସକ। ତେଣୁ ରାମଙ୍କ ହାତରେ ଧନୁ ମଧ୍ୟ ଦେଖାଇବା ଭୁଲ, କାରଣ ସେଠି ହିଂସା ହିଁ ନଥିଲା। କେବଳ ଚନ୍ଦ୍ରବଂଶୀ ଲେଖିଦେବାଟା ହିଁ ଉଚିତ। ତାହା ହେଲା ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା କଥା।
ତ୍ରେତାରେ ମଧ୍ୟ ରାମଙ୍କ ହାତରେ ଦେଖାଯାଇଛି, ରାମ ମାନେ ତୀର ଧନୁ ଦେଖାଯାଇଛି।
ଧନୁ। ସେଇଟା ବି ଦେଖାଇବା ଉଚିତ ନୁହେଁ।
ସେଇଟା ବି ହିଂସାର ଯୁଗ ନୁହେଁ।
ନା, ଦ୍ୱାପର ଯୁଗ।
ସେଇ ଯୁଗରେ ଯୋଉ ସୀତା ଚୋରି ହେଇଥିଲା।
ସେ ଯୁଗରେ ସୀତା ଚୋରି ହେଇଛି କି? ଏବେ ଆତ୍ମା ସୀତାକୁ ମାୟା ରାବଣ ଚୋରି କରିଦେଇଛି। ପତିତ ପାବନ ସୀତାରାମ ଆସିଛନ୍ତି।
ରାମକୁ ତ ସେଥିପାଇଁ ଦେଖାଯାଇଛି ନା ଧନୁ, ତାଙ୍କ ସ୍ତ୍ରୀଙ୍କୁ ହରଣ କରି ରାବଣ ନେଇଗଲା ବୋଲି।
ଏସବୁ ରହସ୍ୟ କଣ? ଯେ ଠିକରେ ବାବାଙ୍କୁ ଭଲ ଭାବରେ ପରମାତ୍ମାକୁ ଜାଣିବ, ଆତ୍ମଜ୍ଞାନ ପରମାତ୍ମା ଜ୍ଞାନ ବୁଝିବ, ରାମାୟଣ ମହାଭାରତର ଅର୍ଥ କଣ ସେ ବୁଝିପାରିବ, ନଚେତ ବୁଝିପାରିବ ନାହିଁ। ଏସବୁ ବଡ ବଡ ଉପନ୍ୟାସ କାହାଣୀ। ସେଥିପାଇଁ ବାବା କଣ କହିଲେ? ତାହା ହେଲା ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା କଥା। ତା ଦ୍ୱାରା କେହି ବି ନରରୁ ନାରାୟଣ ହୁଅନ୍ତି ନାହିଁ। ସେ ରାମାୟଣ ପଢିକି, ସେ ମହାଭାରତ ପଢିକି କିଏ ନରରୁ ନାରାୟଣ ହେଇପାରିନି, କି ସେ ସତ୍ୟନାରାୟଣ କଥା ଶୁଣିକି ନରରୁ ନାରାୟଣ ହେଇପାରିବେ ନାହିଁ। ସତ୍ୟନାରାୟଣ କଥାର ଅର୍ଥ ହେଲା ନରରୁ ନାରାୟଣ ହେବା। ଅମର କଥା ମଧ୍ୟ ଶୁଣାଇଥାନ୍ତି, କିନ୍ତୁ ଅମରପୁରୀକୁ ତ କେହି ଯାଆନ୍ତି ନାହିଁ। ମୃତ୍ୟୁ ଲୋକ 2500 ବର୍ଷ ଚାଲିଥାଏ। ତିଜରି କଥା, ଆତ୍ମାର ତୃତୀୟ ନେତ୍ରର କଥା ମାତା ମାନେ ଶୁଣାଇଥାନ୍ତି। ବାସ୍ତବରେ ଏହା ହେଲା ଜ୍ଞାନର ତୃତୀୟ ନେତ୍ର ଦେବାର କଥା। ଏବେ ଆତ୍ମାକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ଆତ୍ମ ଅଭିମାନୀ ହେବାକୁ ପଡିବ। ମୁଁ ଏହି ଶରୀର ଦ୍ୱାରା ଏବେ ଦେବତା ହେବାକୁ ଯାଉଛି। ବାବା କଣ କହିଲେ? ନିଜକୁ କଣ ମନେ ପକେଇବା? ଆତ୍ମ ଅଭିମାନୀ ହେଇ ନିଜ ନିଜେ କହିବା, ମୁଁ ଏବେ ଏହି ଶରୀର ଦ୍ୱାରା ପୁରୁଷାର୍ଥ କରିକି କଣ କରି ମତେ ତୃତୀୟ ନେତ୍ର ମିଳିଛି, ଏ ଶରୀର ଦ୍ୱାରା ପୁରୁଷାର୍ଥ କରି ମୁଁ ଏବେ ଦେବତା ହେବାକୁ ଯାଉଛି। ମୁଁ ଏଇ ଶରୀର ଦ୍ୱାରା ଏବେ ଦେବତା ହେବାକୁ ଯାଉଛି। ମୁଁ ଏଇ ଶରୀର ଦ୍ୱାରା ଏବେ ଦେବତା ହେବାକୁ ଯାଉଛି। ମୋ ଭିତରେ ଏ ସଂସ୍କାର, ମୋ ଭିତରେ ଏ ସଂସ୍କାର ଅଛି, ଦେବତା ସଂସ୍କାର ମୋ ଭିତରେ ଅଛି। ତେଣୁ ମୁଁ ପୁଣି ଆଉଥରେ ମନୁଷ୍ୟରୁ ଦେବତା ହେବାକୁ ଯାଉଛି। ବର୍ତ୍ତମାନ ତ ସବୁ
ପୁରୁଷାର୍ଥରେ ଏମିତି ସଂକଳ୍ପ କରିବାକୁ ପଡିବ, ମତେ ଦେବୀ ଦେବତା ହେବାର ଅଛି, ମୋ ଭିତରେ ଭଲ ସଂସ୍କାର ଆସୁଛି, ଦେବୀ ଦେବତା ମାନଙ୍କର ଯୋଉ ସଂସ୍କାର, ସେ ସଂସ୍କାର ବର୍ତ୍ତମାନ ମୋ ଭିତରେ ଅଛି,
ଅଲରେଡି ମୋ ଭିତରେ ଅଛି। ଏବଂ ପୁରୁଷାର୍ଥ କରୁଛି ଯୋଉଟା ମର୍ଜ ହେଇକି ଅଛି ତାକୁ ଇମର୍ଜ କରିବା ପାଇଁ। ଅଲରେଡି ଅଛି ମୋ ଭିତରେ ଦେବତା ସଂସ୍କାର।
ମାଇଣ୍ଡକୁ ସେ ପ୍ରକାର ଆକ୍ଟିଭ କରିବାକୁ ପଡିବ। ମାଇଣ୍ଡକୁ ଟିକେ ଯଦି ଆମେ ରିଲାକ୍ସ କରିଦେବା 2 ମିନିଟ ହେଲେ ସିଏ 10 ଘଣ୍ଟା, ସିଏ 10 ଘଣ୍ଟା ତାକୁ ପୁସ୍ କରିଦବ, ନାଇଁ 10 ଘଣ୍ଟା ରିଲାକ୍ସ ହେଇଯାଏ।
ବାବା ବାବା ଏକ୍ଜାମ୍ପଲ ଦେଲେନି, କିଏ ରାଗିଲେ କଣ କରୁଛନ୍ତି? ଆରେ ବୁଦ୍ଧି ଭ୍ରଷ୍ଟ ହେଇଗଲା। ବୁଦ୍ଧି ଅଛି ଯେ ଏବେ ଏ ମୁମେଣ୍ଟରେ ଆର ବୁଦ୍ଧି କାମ କରୁନି। ରାଗିଲା ମାନେ ବୁଦ୍ଧି ନଷ୍ଟ ହେଇଗଲା ବୋଲି କଣ ତାର ବୁଦ୍ଧି ନାହିଁ କି? ଯେତିକି ସମୟ ସେ ରାଗୁଛି ସେତିକି ସମୟ ତାର ବୁଦ୍ଧି ନଷ୍ଟ ହେଇଯାଉଛି। ଠିକ ସେମିତି ଦେବତା ସଂସ୍କାର ଆମ ଭିତରେ ଅଛି। ଦୟା ଅଛି, ପ୍ରେମ ଅଛି, କରୁଣା ଅଛି, କ୍ଷମା ଅଛି, ଶାନ୍ତି ଅଛି, ସୁଖ ଅଛି, ଆନନ୍ଦ ଅଛି, ଦିବ୍ୟ ଗୁଣ ଅଛି ଆମ ଭିତରେ। ମଣିଷ ମିଛ କେତେ ଘଣ୍ଟା କହିପାରିବ, ସତ କେତେ ସମୟ କହୁଛି? ଯିଏ ବି ହଉଛି କେଡେ ମିଛୁଆଟା ହେଲେ ମଧ୍ୟ ଅଧିକ ସମୟ ସତ କହୁଛି। ଗୋଟେ ଥର ବି ମିଛ କହିଦେଲେ ତ ଷ୍ଟାମ୍ପ ଲାଗିଗଲେ ଏଇଟା ମିଛୁଆଟା ଆଲିରେ। ସେମିତି ଶାନ୍ତି, ଅଧିକାଂଶ ସମୟ ଆମେ ଶାନ୍ତିରେ ରହୁଛେ। କେବେ କିଏ ଥରେ ଝଗଡା କରିଦେଲେ ଏ ଝଗଡା ଡାଲି ଆମେ କହୁଛନ୍ତି। ଏଇଟା ତ ଆତ୍ମାର ଗୁଣ, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ମୁଖ୍ୟ ହେଲା ପବିତ୍ରତା। ଯେ ଦୈବୀ କୂଳର ଆତ୍ମା, ସେମାନେ ପବିତ୍ରତାକୁ ପସନ୍ଦ କରେ, ଅର୍ଥାତ୍ ତାଙ୍କ ଭିତରେ ପବିତ୍ରତା ଭରି ହେଇକି ଅଛି, ମର୍ଜ ହେଇକି ଅଛି। ଯେମିତି ଆମେ ଶୁଣୁଛୁ ସେ ଗୁଣଟା ଆମର ଭିତରୁ ବାହାରୁଛି। ସେଥିପାଇଁ ବାବା କଣ କହିଲେ, ମୋ ଭିତରେ ଦୈବୀ ସଂସ୍କାର ଅଛି, ଏବେ ମୁଁ ଆଉଥରେ ମଣିଷର ଦେବତା ହେବା ପାଇଁ ପୁରୁଷାର୍ଥ।
ଆମକୁ ମନରେ ଏମିତି ସଂକଳ୍ପ କରିବାକୁ ପଡିବ। ଯେତେ ମନକୁ ଆମେ ମାନେ ଦୃଢତା ଦେବା, ଯେତେ ପଜିଟିଭ ତାକୁ ଖାଦ୍ୟ ଦେବା, ସିଏ ସେତିକି ପୁରା ଆକ୍ଟିଭ ହେଇଯିବ। ଇମାଜିନେସନ, ଆମକୁ କଳ୍ପନା କରିବାକୁ ପଡିବ ଏମିତି ହଉଛି ମୋ ସହିତ।
ସାହସ ଆସିବ। ଯାହା ଚାହୁଁଛୁ ତାକୁ ଆଖି ସାମ୍ନାରେ ଆଣି ଆମେ। ବାବା ସେ ତୁମମାନଙ୍କୁ ଦେହି ଅଭିମାନୀ କରୁଛନ୍ତି। ଲୋକମାନେ ତ କହିଦଉଛନ୍ତି ଆତ୍ମା ପରମାତ୍ମା ଏକ ଅଟନ୍ତି।
ପରମାତ୍ମା ହିଁ ଏହି ସବୁ ରୂପ ଧାରଣ କରୁଛନ୍ତି। ବାବା କହୁଛନ୍ତି ଏସବୁ ଭୁଲ କଥା। ଏହାକୁ ମିଥ୍ୟା ଅଭିମାନ, ମିଥ୍ୟା ଜ୍ଞାନ କୁହାଯାଏ। ବାବା ଶୁଣାଉଛନ୍ତି, ମୁଁ ବିନ୍ଦୁ ସଦୃଶ ଅଟେ। ଏକଥା ତୁମମାନେ ମଧ୍ୟ ଜାଣିନଥିଲ, ବ୍ରହ୍ମା ମଧ୍ୟ ଜାଣିନଥିଲେ। ଏବେ ବାବା ଆସି ବୁଝାଉଛନ୍ତି। ଏଥିରେ ସଂଶୟ ଆସିବା ଉଚିତ ନୁହେଁ, ନିଶ୍ଚୟ ରହିବା ଉଚିତ। ବାବା ନିଶ୍ଚିତ ସତ୍ୟ ହିଁ କହୁଛନ୍ତି। କୁହାଯାଏ ସଂଶୟ ବୁଦ୍ଧି ବିନଶନ୍ତି। ବାବା ଯାହା କହୁଛନ୍ତି ଯଦି ନିଶ୍ଚୟ ରଖିବା, ତାହେଲେ ନିଶ୍ଚିତ ବାବା ଯାହା ଦବାକୁ ଆସନ୍ତି ଆମେ ତାକୁ ପ୍ରାପ୍ତ କରିପାରିବା। ଯଦି ସଂଶୟ ଆଣିଲେ ତାହେଲେ ବିନାଶ ସହିତ ବିନାଶ ହେଇଯିବା। ସେମାନେ ପୁରା ସମ୍ପତ୍ତି ପାଇବେ ନାହିଁ। ଯାହାର ଡାଉଟ ଅଛି ବାବାଙ୍କ କଥାରେ, ସେମାନେ ବାବାଠୁ ପୁରା ସମ୍ପତ୍ତି ପାଇପାରିବେ ନାହିଁ। ତେବେ ଆତ୍ମଅଭିମାନୀ ହେବାରେ ବହୁତ ମେହନତ ରହିଛି। ଚାହେ ଖ୍ରୀଷ୍ଟିଆନ ଧର୍ମରେ, ଚାହେ ଇସଲାମ ଧର୍ମରେ, ହେଭେନ, ବୈକୁଣ୍ଠ, ଜନ୍ନତ, ପାରାଡାଇଜ, ୟୁଟ୍ୟୁବରେ ଦେଖ କେତେ ସୁନ୍ଦର ସୁନ୍ଦର ଦଉଛି। ସେଟା ବି ଦେଖି ନଶା ଚଢ। ୟୁଟ୍ୟୁବ ତ ସମସ୍ତେ ଘାଣ୍ଟୁଥାଉଛ, ଟିକେ ଦେଖ ସେ ସିନ୍ ଯାକ କେତେ ନଶା ଚଢିବ। ଦୁନିଆରେ ଦିନେ ଏମିତି ଥିଲା ବୋଲି ତ ସମସ୍ତ ମାଇଣ୍ଡକୁ ଆସୁଛି, ଏସବୁ ପ୍ରକାର କ୍ରିଏଟ କରୁଛନ୍ତି, ୟୁଟ୍ୟୁବରେ ଛାଡୁଛନ୍ତି। ତେଣୁ ତ ସ୍ୱର୍ଗ ତ ଥିଲା, ବୈକୁଣ୍ଠ ତ ଥିଲା, ହେଭେନ ଥିଲା, ଆଉ ବାବା ମୁଁ ସେଠୁ ମାଲିକ ମଧ୍ୟ କରିଥିଲେ। ଏବେ ପୁଣି ଆମ ପୁରୁଷାର୍ଥ କରି ତାକୁ ପ୍ରାପ୍ତ, ସେଇଟା ହିଁ ଆଖି ଆଗରେ ଯଦି ନଚେଇବା, ମୁଁ ଏମିତି ଦୁନିଆରେ ଥିଲି, ମତେ ଆଉ ସେମିତି ଦୁନିଆ ଯିବାର ଅଛି, ତ ଦୁନିଆର ନଶା ଉଡିଯିବ ଆମର।
ଇମାଜିନେସନ ପାୱାରକୁ ବଢେଇବାକୁ ପଡିବ ପ୍ରତିଦିନ, ଆମର ଥିଙ୍କିଂ ପ୍ରୋସେସକୁ ଷ୍ଟ୍ରଙ୍ଗ କରିବାକୁ ପଡିବ।
ତେବେ ଆତ୍ମଅଭିମାନୀ ହେବାରେ ବହୁତ ମେହନତ ରହିଛି। ଭୋଜନ ତିଆରି କରିବା ସମୟରେ ମଧ୍ୟ ବୁଦ୍ଧି ବାବାଙ୍କ ସହିତ ଲାଗି ରହୁ। ପ୍ରତ୍ୟେକ କଥାରେ ଏଇଭଳି ଅଭ୍ୟାସ କରିବା ଦରକାର। ରୁଟି ବେଲିବା ସମୟରେ ମଧ୍ୟ ନିଜର ପ୍ରେମିକଙ୍କୁ ମନେ ପକାଇବା ଉଚିତ। ପ୍ରତ୍ୟେକ କଥାରେ ଅଭ୍ୟାସ ଆବଶ୍ୟକ। ଯେତେବେଳେ ବି ଫୁର୍ସତ ମିଳୁଛି ବାବାଙ୍କୁ ମନେ ପକାଇବା ଉଚିତ। କାରଣ ଯୋଗ ଦ୍ୱାରା ହିଁ ତୁମମାନେ ସତପ୍ରଧାନ ହେବ। 8 ଘଣ୍ଟା କର୍ମ କରିବା ପାଇଁ ଛୁଟି ମିଳୁଛି, ମଝିରେ ମଝିରେ ଏକାନ୍ତରେ ଯାଇ ବସିବା ଉଚିତ। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ମଧ୍ୟ ଶୁଣେଇବାକୁ ହେବ। ଆଜି ନ ଶୁଣିଲେ କାଲି ଶୁଣିବେ। ଆଉ କାହାକୁ ଶୁଣେଇଲେ ତ ଶୁଣୁନାହାନ୍ତି, କଣ ଶୁଣେଇ ଭାବୁଛୁ। ବାବା କହୁଛନ୍ତି ତମେ ଶୁଣାଅ, ଯିଏ ଆଜି ଶୁଣିନି ସେ କାଲିକି ନିଶ୍ଚୟ ଶୁଣିବ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେ ସ୍ୱର୍ଗରେ ଥିଲେ, ଏବେ ପୁଣି ନର୍କବାସୀ ହୋଇଯାଇଛେ। ବର୍ତ୍ତମାନ ବାବାଙ୍କ ଠାରୁ ପୁଣି ଥରେ ବର୍ଷା ମିଳୁଛି। ବାବା ଆସି ଭାରତବାସୀ ମାନଙ୍କୁ ହିଁ ବୁଝାଉଛନ୍ତି। ବାବା ମଧ୍ୟ ଭାରତରେ ହିଁ ଆସୁଛନ୍ତି। ଦେଖ, ଆମ ପାଖକୁ ମୁସଲମାନ ମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସେଣ୍ଟରର ଦାୟିତ୍ୱ ନେଉଛନ୍ତି। କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। ଶିଖ ମାନେ ମଧ୍ୟ ଆସୁଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ଆସୁଛନ୍ତି, ଆଗକୁ ଗଲେ ଆହୁରି ବହୁତ ଆସିବେ। ଏଇ ଜ୍ଞାନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଏହା ହେଉଛି ବାବାଙ୍କର ସହଜ ଯୋଗ ଏବଂ ସହଜ ବର୍ଷା। କିନ୍ତୁ ପବିତ୍ରତା ନିଶ୍ଚିତ ହେବାକୁ ପଡିବ। ଗାୟନ ଅଛି, ଦାନ ଦେଲେ ଯାଇ ଗ୍ରହଣ ଛାଡିବ। ଏବେ ଭାରତ ଉପରେ ରାହୁର ଗ୍ରହଣ ଲାଗିଛି। ଏହାପରେ 21 ଜନ୍ମ ପାଇଁ ବୃହସ୍ପତିର ଦଶା ଆରମ୍ଭ ହୋଇଯିବ। ଏବେ ଭାରତ ଉପରେ ରାହୁର ଗ୍ରହଣ ଲାଗିଛି। ଏହାପରେ 21 ଜନ୍ମ ପାଇଁ ବୃହସ୍ପତିର ଦଶା ଆରମ୍ଭ ହୋଇଯିବ। ପ୍ରଥମେ ହୋଇଥାଏ ବୃହସ୍ପତିର ଦଶା, ତାପରେ ଶୁକ୍ରର ଦଶା। ସୂର୍ଯ୍ୟବଂଶୀଙ୍କ ଉପରେ ବୃହସ୍ପତିର ଦଶା, ଚନ୍ଦ୍ରବଂଶୀଙ୍କ ଉପରେ ଶୁକ୍ରର ଦଶା କୁହାଯିବ। ତାପରେ ଦଶା କମି କମି ଯାଇଥାଏ। ସବୁଠାରୁ ଖରାପ ହେଲା ରାହୁ
ଭଲ ଦଶା କୋଉଟା? ବୃହସ୍ପତିର ଦଶା ଭଲ ଦଶା, ରାହୁର ଦଶା ଖରାପ।
ଖରାପ ଦଶା। ବୃହସ୍ପତି କୌଣସି ଗୁରୁ ନୁହେଁ, ଏହା ହେଲା ବୃକ୍ଷପତି। କହୁଛ ନା ଦେବତା ମାନଙ୍କର
ବୃହସ୍ପତି ଦଶା ବସାଇବା ପାଇଁ ଏମିତି ଯାଅ, ସେ ବରଗଛ ମୂଳେ ଏତା ଦିଅ, ଫୁଲ ଦିଅ, ଦୁବ ଦିଅ,
ଗଣି ଗଣିକି 7ଟା ଦୁବ 7ଟା ଫୁଲ ଗଣି ଗଣିକି ଦବ। ଗୋଟେ ବି
ଗାଈକି ନେଇ ଭଲ ଖାଦ୍ୟ କୁହାଯାଉଛି।
ହଁ, ଏମିତି ଭକ୍ତିରେ ଏଇଠି କରୁଛନ୍ତି। ଆଉ ଏମିତି ମଧ୍ୟ ଶାସ୍ତ୍ର ଲେଖା ହେଇଛି ବୃହସ୍ପତି ହଉଛନ୍ତି ଦେବତା ମାନଙ୍କର ଗୁରୁ। କିନ୍ତୁ ବାବା କହିଲେ ବୃହସ୍ପତି କୌଣସି ଗୁରୁ ନୁହନ୍ତି। ବୃହସ୍ପତି ଦଶା ଦେବତା ମାନଙ୍କ ଉପରେ ଥିଲା, ଆମ ଉପରେ ବାବାଙ୍କୁ ପାଇବା ପୂର୍ବରୁ ଥିଲା ରାହୁ ଦଶା।
ବାବାଙ୍କ ଦିନ ରାତି ଯୋଗ କରିଗଲେ ବୃହସ୍ପତି ଦଶା ପକ୍କା।
ଏହା ହେଲା ବୃକ୍ଷପତି, ଅର୍ଥାତ୍ ଏହି କଳ୍ପବୃକ୍ଷ ରଚୟିତା ବାବାଙ୍କର ଦଶା। ବୃକ୍ଷପତି ବାବାଙ୍କୁ ମନେ ପକେଇଲେ ଆସିବ ଆମର ବୃହସ୍ପତି ଦଶା। ବୃକ୍ଷପତି ବାବା ଆସିବା କାରଣରୁ ବୃହସ୍ପତି ଏବଂ ଶୁକ୍ରର ଦଶା ପଡିଥାଏ। ରାବଣ ଆସିବା ମାତ୍ରେ ରାହୁର ଦଶା ପଡିଯାଇଥାଏ। ତୁମମାନଙ୍କ ଉପରେ ଏବେ ବୃହସ୍ପତିର ଦଶା ପଡିଛି। ତୁମମାନେ କେବଳ ବୃକ୍ଷପତିଙ୍କୁ ମନେ ପକାଅ, ପବିତ୍ର ବାସ୍। ବୃହସ୍ପତି ଦଶା ଆଣିବା ପାଇଁ ଆମକୁ ପିଠା ପଣା ମନ୍ଦିର ପୂଜା ଦରକାର ନାହିଁ। ଆମକୁ ଦରକାର ବୃକ୍ଷପତି ବାବାଙ୍କୁ ମନେ ପକେଇବା ଏବଂ ପବିତ୍ର ହବା, ତାହେଲେ ଆମର ବୃହସ୍ପତି ଦଶା ଆସିଯିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର: ପ୍ରତ୍ୟେକ କାର୍ଯ୍ୟ କରି ମଧ୍ୟ ଆତ୍ମାଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଦେହର ଅହଙ୍କାର ସମାପ୍ତ ହୋଇଯାଉ, ସେଥିପାଇଁ ହିଁ ମେହନତ କରିବାକୁ ପଡ଼ିବ। ଏକ, ଆତ୍ମାଭିମାନୀ ହେବା। ଦ୍ୱିତୀୟରେ, ଦେହର ଅହଙ୍କାରକୁ ସମାପ୍ତ କରିବା ପାଇଁ ଆମ ମେହନତ କରିବାକୁ ପଡ଼ିବ। ସେକେଣ୍ଡ, ସତ୍ୟଯୁଗୀ ରାଜତ୍ୱର ଯୋଗ୍ୟ ହେବା ପାଇଁ ନିଜର ଚାଲିଚଳନ ବା ବ୍ୟବହାରକୁ ରାଜକୀୟ କରିବାକୁ ହେବ। ପବିତ୍ରତା ହିଁ ସବୁଠାରୁ ଶ୍ରେଷ୍ଠ ଆଚରଣ। ତେଣୁ ପବିତ୍ର ହେଲେ ଯେ ପବିତ୍ର ଦୁନିଆର ମାଲିକ ହେବ। ସତ୍ୟଯୁଗୀ ରାଜତ୍ୱର ଯୋଗ୍ୟ ହେବା ପାଇଁ ନିଜର ଚାଲିଚଳନ ଏବଂ ବ୍ୟବହାରକୁ ରାଜକୀୟ କରିବାକୁ ହେବ। ପବିତ୍ରତା ହିଁ ସବୁଠାରୁ ଶ୍ରେଷ୍ଠ ଆଚରଣ। ତେଣୁ ପବିତ୍ର ହେଲେ ଯାଇ ପବିତ୍ର ଦୁନିଆରେ ଆମେ ମାଲିକ ହବା। ବରଦାନ: କରି କରାଇବା ବାଲାର ସ୍ମୃତି ଦ୍ୱାରା ସହଜ ଯୋଗର ଅନୁଭବ କରୁଥିବା ସଫଳତା ମୂରତ ଭବ। ଯେକୌଣସି କାର୍ଯ୍ୟ କରୁଥାଅ ନା କାହିଁକି, ସର୍ବଦା ଏ ସ୍ମୃତି ରହିଥାଉ ଯେ ମତେ ଏ କାର୍ଯ୍ୟର ନିମିତ୍ତ କରିବା ବାଲା ଶକ୍ତିଶାଳୀ ଆଧାର କିଏ? କାରଣ କୌଣସି ଶକ୍ତିଶାଳୀ ଆଧାର ବିନା କୌଣସି ବି କାର୍ଯ୍ୟରେ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ଯାହା ବି କର୍ମ କର, କେବଳ ଏଇ କଥା ସ୍ମୃତିରେ ରଖ ଯେ ମୁଁ ନିମିତ୍ତ ଅଟେ, ମୋ ଦ୍ୱାରା କରାଇବା ବାଲା ସ୍ୱୟଂ ସର୍ବସମର୍ଥ ବାବା ଅଟନ୍ତି। ଯାହା ବି
ଗୋଟେ କାମ କରୁଛି, ସପୋଜ ମୋ ଦ୍ୱାରା ସେଟା ସକ୍ସେସ୍ ହେଇପାରୁନି କିମ୍ବା ଟାଇମ ଲାଗିବ ସେଟା, ମତେ ତ ପ୍ରେଜେଣ୍ଟ ସିଚୁଏସନରେ କଣ ଲାଗୁଛି, ନାହିଁ, ମୋ ଦ୍ୱାରା ଏଟା ହେଇପାରିଲାନି ହେଲେ, କିନ୍ତୁ ଏଥିରେ ବାବା ଅଛନ୍ତି, ବାବା କରି କରି କରାବନହାର।
ବାବା କରଉଛନ୍ତି, ସମୟ ଅନୁସାରେ ସେଟା ହବ। ମୁଁ ଅଧୈର୍ଯ୍ୟ ହବ ହବନି। ମୋର ଯେତିକି ଫୁଲ ଏନର୍ଜି ମୁଁ ଯେମିତି କରିପାରିବି, ଯେତିକି ଲଗେଇ ପାରିବି, ମୋର ଫୁଲ ଏନର୍ଜି ଲଗେଇ କରି କରି ଯିବି।
ବାବାଙ୍କୁ ପୁରା ହ୍ୟାଣ୍ଡ ଓଭର କରିଦେବାକୁ ପଡିବ।
ହଁ, ବ୍ରହ୍ମ ବାବା।
ବାବାଙ୍କୁ ଦେଇଦେଲେ ବାବା ଅଟୋମେଟିକ ସେ କାମଟା ଆମର କରିଦେ।
ସମୟ ଅନୁସାରେ ହବ ନିଶ୍ଚୟ।
ଯଦି ସକ୍ସେସ ହେଲେ ଆମର, ଯଦି ସକ୍ସେସ ନହେଲା ବାବାର ତ ପକ୍କା ସକ୍ସେସ ହବ।
ହଁ, ମନ ବୁଦ୍ଧିକୁ ବାବାଙ୍କ ଉପରେ ପୁରା ସମର୍ପଣ କରିଦେବାର ଅଛି। ଆମେ ନିଜର ମନ ବୁଦ୍ଧି ଚଲେଇବା ଯୋଗୁଁ ଆମକୁ ସଫଳତା ମିଳୁନି। ସବୁ କରିଚାଲ। ଗୀତାରେ କଣ ଲେଖା ହେଇଛି? କର୍ମ କର, ଫଳର ଆଶା ରଖନି। କର୍ମ କରି ଯେ ଫଳର ଆଶା ରଖୁଛି, ସେ ଦୁଃଖ ପାଉଛି। ସେ ଫଳକୁ ଦେଖିକିରି କର୍ମ କରୁଛି, ତ ସେ କୌଣସି କର୍ମ କମ୍ପ୍ଲିଟ କରିପାରୁନି। ଫାଷ୍ଟ ଚଏସ୍ କର, ମୁଁ କୋଉ କର୍ମଟା କରିବି, ତାପରେ ତାର ଫଳର ଆଶା ରଖୁନି, କରି କରି ଚାଲ।
ଏଇଟା ଏକା ଗୋଟେ ବଡ ମୁସିବତ, ଯୋଉଟା କି ବହୁତ ଜଣଙ୍କ ପାଖରେ ଦେଖାଯାଉଛି। ଆମେ ବହୁତ 3-4 ବର୍ଷ ଟାଇମ ଦେଲୁ, କିନ୍ତୁ ଆମ ଦେଇରେ ସେଇଟା ହେଇପାରିଲାନି, କିମ୍ବା 15-20 ବର୍ଷ ଜଣେ କୌଣସି ଲାଇନରେ ଥିବ, ସେଇଠୁ ସକ୍ସେସ ହେଇପାରିଲେନି, ଏମିତି ଆସୁଛି।
ଜ୍ଞାନ ଯାହା ପାଖରେ ଥିବ, ସେ ଠିକ ବୁଝିବ ଯେ ଜନ୍ମ ଜନ୍ମର କର୍ମର ହିସାବ କିତାବ ଚାଲିଛି। ତେଣୁ ଯୋଉଟା ହଉନି ସେଥିରେ ବି କଲ୍ୟାଣ ଅଛି, ଯୋଉଟା ହଉଛି ସେଥିରେ ବି କଲ୍ୟାଣ ଅଛି, ଯୋଉଟା ଡେରି ହଉଛି ସେଥିରେ ବି କଲ୍ୟାଣ ଅଛି, ଯୋଉଟା ଜଲ୍ଦି ହଉଛି ସେଥିରେ ବି କଲ୍ୟାଣ ଅଛି। ସବୁଥିରେ ଆମ ପାଇଁ କଲ୍ୟାଣ ହିଁ କଲ୍ୟାଣ ଅଛି। ଆମକୁ କେବଳ ଅଧୈର୍ଯ୍ୟ ନ ହେଇକି ପେସେନ୍ସ ସହିତ ପ୍ୟାରରେ ପ୍ରତ୍ୟେକ କର୍ମ କରିବା। ଏଇଟା ଗୋଟେ ଖେଳ ଘର ବାସ୍। ମୁଁ ଖେଳୁଛି, ଖାଲିରେ ତ ବସିନି ନା, ସେଥିପାଇଁ କିଛି ନା କିଛି କରୁଛି। ବାକି ରାଇଟ୍ କରୁଛି, ରଙ୍ଗ କରୁଛି, ଭାବି ଚିନ୍ତି କରିବା। ଯଦି ରାଇଟ୍ କରୁଛି, ଫଳ ବାହାରୁନି, ତେବେ ବି ଚିନ୍ତା କରିବାର କିଛି କାରଣ ନାହିଁ। କାରଣ କର୍ମ ରାଇଟ୍ ନା, ତ କର୍ମର ଫଳ ରାଇଟ୍ ହିଁ ମତେ ମିଳିବ। ଆଜି ନଥିଲେ କାଲିକି ନିଶ୍ଚୟ ମିଳିବ। ସେଥିପାଇଁ ବାବା କଣ କହୁଛନ୍ତି? କାହା ଜ୍ଞାନ ଶୁଣୁଛ, ଶୁଣୁନି, ହାରାସ ହୁଅନି, ଶୁଣି ଶୁଣି ଚାଲ। ଆଜି ନ ଶୁଣିଲେ କାଲିକି ସେ ନିଶ୍ଚୟ ଶୁଣିବ, ଆଉ ସିଏ ହିଁ ରୟାଲ କ୍ୱାଲିଟିର ଆତ୍ମା ବାହାରିବ। ଆମ ଆଶ୍ରମ ଗୋଟେ ମା ଭଉଣୀଟି ଏବେ ଆସୁଛନ୍ତି, ବହୁତ ଭଲ ସେବା କରୁଛନ୍ତି। କିନ୍ତୁ ଆଗେ କେତେ ତାଙ୍କ ଘରୁ ଯାଇ ଶୁଣେଇଲେ ଆସିବାର ନାହିଁ, ବିରକ୍ତ ହବାର। ଲାଷ୍ଟ ବିରକ୍ତ ହେଇରି ଲାଷ୍ଟ ଭାବିଲେ ସବୁଦିନ ଭଉଣୀ ଆସିକି ଡାକୁଛନ୍ତି, ଚାଲ ଗୋଟେ ଦିନ ପଳେଇଲେ ଆଙ୍କ ମନ ଶାନ୍ତି ହେଇଯିବ, ଆଉ କେବେ ଡାକିବେନି ଭାବି ରାଗି ବିରକ୍ତ ହେଇକିରି ଆସିଲେ। ଆସିଲେ ଯେ ଆସିଲେ ଯେ ଆସିଲେ, ଆଉ ସେ ଆମର ସବୁଠୁ ବେଷ୍ଟ ଭଲ ସେବା କରୁଛନ୍ତି। ସେଥିପାଇଁ ଶୁଣେଇ ଚାଲ, ତାପରେ ଯାହାର ଭାଗ୍ୟ ଖୋଲିବାର ଅଛି ଖୋଲିବେ। କିନ୍ତୁ ନିମିତ୍ତ ବାବା ବୋଲି ଭାବିବା, ମୁଁ ନିମିତ୍ତ ମାତ୍ର କରୁଛି, କରିବା ବାଲା ବାବା କରଉଛନ୍ତି। ଆଉ ବାବା ଯୋଉଟା କରୁଛନ୍ତି ସେଥିରେ ବିଫଳ ଇମ୍ପସିବଲ, ସମ୍ଭବ ଅସମ୍ଭବ। ତେଣୁ ବାବାଙ୍କ କାର୍ଯ୍ୟ ତ ସଫଳତା ନିଶ୍ଚୟ। ଖାଲି ରାଇଟ ରଙ୍ଗ ଡିସାଇଡ କରି ରାଇଟ କାମ କରିଚାଲ, ଆଉ ସବୁ କିଛି ବାବାଙ୍କ ଉପରେ ଛାଡି ଚାଲ। ତେଣୁ ମୋ ଦ୍ୱାରା କରାଇବା ବାଲା ସ୍ୱୟଂ ସର୍ବସମର୍ଥ ବାବା ଅଟନ୍ତି। ଯଦି ଏ କଥାକୁ ସ୍ମୃତିରେ ରଖି କର୍ମ କରିବ, ତେବେ ସହଜ ଯୋଗର ଅନୁଭୂତି ହୋଇ ଚାଲିବ। ପୁଣି ମାନେ ସବୁ କଥା ବାବାଙ୍କ ଉପରେ ଛାଡ଼ିଲେ ନା, ତ ବାବା ତ ମନେ ପଡିଲେ ନା, ତ ଯୋଗଟା ଆମର ସହଜ ହେଇଗଲା ନା। ଏକ ତ ଟେନସନ ଲାଗିଲାନି ତାର ରିଜଲ୍ଟ ପାଇଁ, ଦ୍ୱିତୀୟରେ ଯେହେତୁ ବାବା ଉପରେ ପ୍ରତ୍ୟେକ କଥା ଛାଡ଼ିଲେ, ତ ଯୋଗ ବି ସହଜ ହେଲା ବାବା ସହିତ। ପୁଣି ଏଇ ସମୟରେ ସହଜ ଯୋଗ ସେଠାରେ ମଧ୍ୟ ସହଜରେ ରାଜ୍ୟ କରାଇବାର ନିମିତ୍ତ ହେବ। ଏଇଠି ସବୁ କାମ ସହଜରେ ହବ। ବାବା ୟାଦ ରହିଲେ ବିକର୍ମ ବିନାଶ ହେଲା, ପୁଣି ଆମେ ରାଜ୍ୟ ଭାଗ୍ୟ ମଧ୍ୟ ସହଜରେ ପ୍ରାପ୍ତ କରିବା। ପ୍ରତ୍ୟେକ କଥା ବାବା ଆମକୁ ସହଜ କରି ବତଉଛନ୍ତି, ଶିଖଉଛନ୍ତି, କରଉଛନ୍ତି। ଆମେ ନିଜେ ସେ କାମ ଯାଉ ସବୁ କଷ୍ଟ କରିଦଉଛୁ। ଏଠିକାର ସଂସ୍କାର ହିଁ ସେଠିକୁ ନେଇକି ଯିବ। ଏଇଠି ସଂସ୍କାର ଯଦି ସରଳ କରିବା, ସରଳ ସଂସ୍କାର ଆଧାରରେ ରାଜତ୍ୱ ଆମେ ପ୍ରାପ୍ତ କରିପାରିବା। ସ୍ଲୋଗାନ, ଇଚ୍ଛା ଗୁଡିକ ଛାଇ ସଦୃଶ ଅଟେ। ତୁମେ
ଏଠି ଯଦି ଆମର ସଂସ୍କାର ଦେବୀ ଦେବତା ମାନଙ୍କ ପରି ହବନି, ତାହେଲେ ଆମେ ସିଓର ପୁରା ଦେବୀ ଦେବତା ହେଇପାରିବାନି।
ହବାନି, କ୍ଷତ୍ରିୟ ହବା, ତ୍ରେତା ଯୁଗରେ ଯିବା। ସବୁବେଳେ ମାୟା ସହିତ ଯୁଦ୍ଧ, ମାୟା ସହିତ ଯୁଦ୍ଧ। ସେଥିପାଇଁ ରାମଙ୍କୁ ତୀର ଦେଖାହେଲା, ଧନୁଷ ତୀର, ସବୁବେଳେ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଚନ୍ଦ୍ରର କଳା ବଢୁଛି, କମୁଛି। ଗୋଟେ ଦିନ ପୂର୍ଣ୍ଣିମା, ଗୋଟେ ଥର ଅମାବାସ୍ୟା, ଆଉ ଥରେ ପୂର୍ଣ୍ଣିମା, ଆଉ ଥରେ ଅମାବାସ୍ୟା। କିନ୍ତୁ ସୂର୍ଯ୍ୟ ଏକ ରସ ସ୍ଥିତି। କେତେ ମେଘ ଆସୁ, ସୂର୍ଯ୍ୟଙ୍କ ଆଲୋକକୁ ସେ ବନ୍ଦ କରିପାରୁଛି, ଅଟକେଇ ପାରୁଛି କି? ଆଜି ଆସି ବାଦଲ କାଲିକି ହଟିଯିବ। ତେଣୁ ସୂର୍ଯ୍ୟବଂଶୀରେ ଯିବା ପାଇଁ ପୁରୁଷାର୍ଥ କରିବା। ଚନ୍ଦ୍ରବଂଶୀ ଯିଏ ତ ଫେଲ, ସବୁ ଚନ୍ଦ୍ରବଂଶୀ। ଆଉ ତେଣୁ ଇଚ୍ଛା ଗୁଡିକ ଛାଇ ସଦୃଶ ଅଟେ। ତୁମେ ଯଦି ତାକୁ ପଛ କରିଦବ, ତେବେ ସେ ତୁମେ ପଛେ ପଛେ ଆସିବ। ଇଚ୍ଛା ପଛରେ ଗୋଡାଅନି। ଇଚ୍ଛା ଆମର ଛାଇ ପରି। ଇଚ୍ଛା ପଛରେ ଆମେ ଯଦି ଗୋଡେଇବା, ଆମର ଗୋଟେ ବି ଇଚ୍ଛା ପୂରଣ ହବନି। ଯଦି ଇଚ୍ଛାକୁ ପଛରେ ରଖିଦବା, ବାବା ଶ୍ରୀମତ ଅନୁସାରେ ଚାଲିବା, ତା ଇଚ୍ଛା ଆମ ପଛେ ପଛେ ଛାଇ ପରି ଆସିବ। ଅର୍ଥାତ୍ ବାବା ଶ୍ରୀମତରେ ଚାଲିଲେ ଆମର ଯୋଉ ଇଚ୍ଛା ଆମ ପାଇଁ କଲ୍ୟାଣକାରୀ, ଅଟୋମେଟିକ ସେ ପୂର୍ଣ୍ଣ ହବ ନିଶ୍ଚୟ। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ମଧୁରତା ଏଭଳି ଏକ ବିଶେଷ ଧାରଣା ଅଟେ, ଯାହାକି କଡା ସଂସ୍କାରକୁ ମଧ୍ୟ ମଧୁର କରିଦେଇଥାଏ। ତୁମ ସମସ୍ତଙ୍କୁ ପରିବର୍ତ୍ତନ କରିବାର ଆଧାର ହେଲା ବାବାଙ୍କର ଦୁଇ ପଦ ମିଠା କଥା। ମିଠା ମିଠା ପିଲାମାନେ, ତୁମେ ସମସ୍ତେ ମିଠା ଶୁଦ୍ଧ ଆତ୍ମା ଅଟ। ଏଇ ଦୁଇ ପଦ ମିଠା ବାଣୀ ହିଁ ତୁମକୁ ପରିବର୍ତ୍ତନ କରିଦେଇଛି। ବାବା ସବୁବେଳେ ମିଠେ ବଚେ ମିଠେ ବଚେ କହି କହିକି ଆମ ସତରେ ମିଠା କରିଦେଲେ। ବାବାଙ୍କର ମିଠା ଦୃଷ୍ଟି ହିଁ ତୁମକୁ ପରିବର୍ତ୍ତନ କରିଦେଇଛି। ମିଠେ ବଚ୍ଚେ ଆଉ ବାବାଙ୍କର ମିଠା ଦୃଷ୍ଟି। ସେହିପରି ତୁମେମାନେ ମଧ୍ୟ ନିଜର ମଧୁରତାର ଗୁଣ ଦ୍ୱାରା ଅନ୍ୟମାନଙ୍କୁ ମଧୁର କରିଦିଅ। ଆମେ କିଏ କୋଉ ପ୍ରକାର ଆମେ ଜାଣିଛୁ, ଭଗବାନ ଜାଣିଛନ୍ତି। ହେଲେ ମଧ୍ୟ ମିଠେ ବଚ୍ଚେ ମିଠେ ବଚ୍ଚେ କହି ଆମକୁ ଯେମିତି ପରିବର୍ତ୍ତନ କରିଦେଲେ। ବାବା କେବେ କାହା କଡା ଦୃଷ୍ଟି ଦେଖୁନାହାନ୍ତି, ଅଲଗା ଦୃଷ୍ଟି ଦେଖୁନାହାନ୍ତି, ସମସ୍ତ ମଧୁର ଦୃଷ୍ଟି ଦେଖୁଛନ୍ତି। ବାବା କହିଲେ, ଠିକ ସେମିତି ତମେ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ପରି ମିଠା ଦୃଷ୍ଟି, ମିଠା ବଚନ ଦ୍ଵାରା ଅନ୍ୟମାନଙ୍କୁ ମଧ୍ୟ ମିଠା କରିଦିଅ। ସର୍ବଦା ଏହି ମଧୁରତା ରୂପୀ ଉପହାରକୁ ସାଥିରେ ରଖିଥାଅ। ଏହାର ଆଧାରରେ ହିଁ ସର୍ବଦା ମିଠା ହୋଇ ରହିବ ଏବଂ ସମସ୍ତଙ୍କୁ ମିଠା କରିଦେବ। ମଧୁରତା ଇଏ ହଉଛି ଉପହାର, ଆକୁ ସାଥିରେ ରଖିବା। ମିଠା ଦୃଷ୍ଟି, ମିଠା ବଚନ, ମିଠା ବ୍ୟବହାର ଯଦି କରିବା, ତାହେଲେ ବାବା କହିଲେ ତୁମେ ସର୍ବଦା ମିଠା ହୋଇ ରହିବ ଏବଂ ସମସ୍ତଙ୍କୁ ମଧ୍ୟ ମିଠା କରିଦେବ। ଆଚ୍ଛା, ଓମ୍ ଶାନ୍ତି।